ବାଲେଶ୍ୱରର ଆଚ୍ଛା ସଂଗଠନ ପକ୍ଷରୁ ଥାଲାସେମିଆ ରୋଗୀମାନଙ୍କର ସଠିକ୍ ଚିକିତ୍ସା ନିମନ୍ତେ 11 ଦଫା ଦାବି ନେଇ ସଂଗଠନର ସଦସ୍ୟ ଏବଂ ଥାଲାସେମିଆ ରୋଗୀଙ୍କ ଅଭିଭାବକମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନଶନରେ ବସିଥିଲେ। ତେବେ ଘଟଣାସ୍ଥଳରେ ବାଲେଶ୍ୱର ଡିଏସ୍ପି ମନୋଜ ରାଉତ ଆସି ବୁଝାସୁଝା କରିବା ପରେ ସିଡିଏମ୍ଓ ବାନାର୍ଜୀ ପ୍ରସାଦ ଛୋଟରାୟ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ ସୁଧୀର କୁମାର ଘୋଷ ଆସି ଧାରଣାରତଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କର 11 ଦଫା ଦାବି ମଧ୍ୟରୁ 6ଟି ଦାବିକୁ ତୁରନ୍ତ ସମାଧାନ ସହ ଥାଲାସେମିଆ ପିଲାମାନେ ସପ୍ତାହରେ ଆଗରୁ 3 ଦିନ ରକ୍ତ ପାଉଥିଲେ, ମାତ୍ର ଆସନ୍ତା ସପ୍ତାହରୁ କେବଳ ରବିବାରକୁ ଛାଡ଼ିଦେଲେ ଆଉ ସବୁଦିନ ରକ୍ତ ନେଇପାରିବେ ଏବଂ ଆଉ 5ଟି ଦାବିକୁ 2 ମାସ ମଧ୍ୟରେ ପୂରଣ କରାଇବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଦୀର୍ଘ 13.5 ଘଣ୍ଟା ଧରି ଅନଶନରେ ବସିଥିବା ଅନଶନକାରୀଙ୍କୁ ଓଆର୍ଏସ୍ଏଲ୍ ପିଆଇ ଅନଶନ ଭଙ୍ଗ କରିଥିଲେ।
ଏଠି CDMO, medical superintendent, BPO ମହାଶୟ ଆସି ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଆମର 11 ଦଫା ଦାବିକୁ ସେ ପୂରଣ କରିବେ ବୋଲି ଲିଖିତ ମଧ୍ୟ ଆମକୁ ଦେଇଛନ୍ତି। ସେ 11 ଦଫା ଦାବି ମଧ୍ୟରୁ ବହୁତ କିଛି ପରିବର୍ତ୍ତନ କରିଛନ୍ତି। ସେ ଆମର ଯେଉଁ ଡିମାଣ୍ଡ ଥିଲା ଡେ କେୟାର ପାଇଁ, ସେମାନେ ଡେ କେୟାର ପାଇଁ ସମୟ ନେଇଛନ୍ତି। ତାପରେ ସେ ପ୍ରତି ଆଗରୁ ଯେଉଁ 3 ଦିନ ଦିଆହେଉଥିଲା ଥାଲାସେମିଆ ଡେ କରାହେଇଥିଲା, ଏବେ ସପ୍ତାହରେ 6 ଦିନ ଆସନ୍ତା ସପ୍ତାହ ପାଖରୁ କରିବେ। ଆଉ ମେଜର ପିଲାଙ୍କୁ ଦିଆଯିବ 8 କିମ୍ବା 9 ରହିକି ମେଡ଼ିସିନ ଦିଆଯିବ। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି 2 ମାସ ଭିତରେ ଯଦି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ନ କରିପାରିଲେ, କାରଣ ଆସନ୍ତାକାଲି ସେ ଲେଖିକି ତାଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିସାରିଛନ୍ତି। ଆଉ ଆସନ୍ତାକାଲି ସେ ଏ ବାବଦରେ ଲିଖିତ ଜଣାଇବେ। ଆଉ ତାପରେ 2 ମାସ ଭିତରେ ସମ୍ପୂର୍ଣ୍ଣ ସୁଯୋଗ ଏଠି ଥାଲାସେମିଆ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ କରିପାରିବେ। HPLC machine ମଧ୍ୟ ଆଣିବା ପାଇଁ ସେ ମଧ୍ୟ ଲେଖିଛନ୍ତି। ଆଉ ନାଟ୍ PCR ପାଇଁ ଯେଉଁ ପ୍ୟାକ୍ଡ ବ୍ଲଡ଼ ଆଉ ମାସେ ଭିତରେ ହେବ। ଡେ କେୟାର ବଦଳରେ ସେ ଆସନ୍ତାକାଲି ଲେଖିବେ ସପ୍ତାହରେ 7 ଦିନ ଡକ୍ଟର ଜଣେ ଏଠିକି ଆସିବା ପାଇଁ।
ଥାଲାସେମିଆ ପେସେଣ୍ଟର ପ୍ୟାରେଣ୍ଟସ୍ ଆମର 11 ଦଫା ଦାବି ମଧ୍ୟରୁ ବାଲେଶ୍ୱର ଡାକ୍ତରଖାନାର କର୍ତ୍ତୃପକ୍ଷ ପ୍ରାୟ ଅଧାରୁ ଅଧିକ ମାନି ନେଇଛନ୍ତି। ଆଉ ଯାହା ରହିଛି ଦାବି, ତାହା ରାଜ୍ୟ ସରକାରଙ୍କୁ ସେ ଲିଖିତ ଭାବେ ଲେଖିବେ ଆଉ ଆମକୁ 2 ମାସ ମଧ୍ୟରେ ସମସ୍ତ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଏଇ ଯେଉଁ 3 ଦିନ ଥିଲା ଥାଲାସେମିଆ ବାରି, ସେଇଟାକୁ 6 ଦିନ କରିଛନ୍ତି ଏବଂ ସମସ୍ତ ସରକାରୀ ଛୁଟି ଗୁଡ଼ାକୁ ଛାଡ଼ି 6 ଦିନ କରିଛନ୍ତି।
ଅନ୍ୟପକ୍ଷରେ ସଂଗଠନ ପକ୍ଷରୁ ପୁଣି ଚେତାବନୀ ଦିଆଯାଇଛି ଯେ ବାକି ରହିଥିବା 5ଟି ଦାବି ଯଦି 2 ମାସ ମଧ୍ୟରେ ପୂରଣ ନ ହୁଏ, ତାହେଲେ ସେମାନେ ପୁଣି ଆମରଣ ଅନଶନରେ ବସିବେ।
ଆଜି ଆଚ୍ଛା ସଂଗଠନ ପକ୍ଷରୁ ବିସ୍ମିତ ରଞ୍ଜନ ଦାସଙ୍କ ନେତୃତ୍ୱରେ ଥାଲାସେମିଆ ରୋଗୀଙ୍କର ଅଭିଭାବକମାନେ CDO office ସାମ୍ନାରେ ଧାରଣାରେ ବସିଥିଲେ। ତାଙ୍କର 11ଟି ଦାବି ସେମାନେ ଆମ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସେ ଦାବିଗୁଡ଼ିକ ମଧ୍ୟରୁ ଅଧିକାଂଶ ସୁପରିଟେଣ୍ଡେଣ୍ଟ ମହୋଦୟ, CDO ମହୋଦୟ ଏବଂ ବ୍ଲଡ଼ ବ୍ୟାଙ୍କ ଅଧିକାରୀଙ୍କ ସହଯୋଗରେ ଅଧିକାଂଶ ତାଙ୍କର ଅଭିଯୋଗ ପୂରଣ ହୋଇଛି ଏବଂ ଆଉ କିଛି ଅଭିଯୋଗର ପୂରଣ ପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବୁ ଏବଂ ଏହାର ସଫଳ ରୂପାୟନ ପାଇଁ ଆମେ ଆଚ୍ଛା ସଂଗଠନର କର୍ମକର୍ତ୍ତା ମଧ୍ୟ ଅନୁରୋଧ କରୁଛୁ। ସେମାନେ ଅଧିକ ରକ୍ତ ସଂଗ୍ରହ କରିବେ ଏବଂ କାଉନସିଲିଂ କରିବେ ଏବଂ ଡାକ୍ତରଖାନାର ସୁପରିଚାଳନାରେ ସହଯୋଗ କରିବେ।
ସେମାନଙ୍କୁ କିଛି ଦିଆଗଲା ଡେଡ଼ଲାଇନ୍, ଏତିକି ଦିନ ଭିତରେ ହେବ?
ଆମେ ତ ଆଜି ଆଚ୍ଛା ସଂଗଠନ ଅଭିଯୋଗ ପାଇଲୁ। ଆମେ କାଲିଠାରୁ ସବୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବୁ ଏବଂ ପତ୍ର ପ୍ରେରଣ କରିବୁ।
ତାଙ୍କର ଯେଉଁ 11 ଦଫା ଦାବି ଥିଲା, ଆମେ ବର୍ତ୍ତମାନ CDMO sir, ମୁଁ ଆଉ ବ୍ଲଡ଼ ବ୍ୟାଙ୍କର ଉପାଧ୍ୟାୟ ସାର୍ ବସିକି ଆମ ଲେବୁଲରେ ଯେଉଁଗୁଡ଼ା ହେଇପାରିବ ସେ ବିଷୟରେ ଆମେ ବହୁତ ବିସ୍ତୃତ ଆଲୋଚନା କଲୁ। ଅନ୍ୟ ଗୁଡ଼ାକ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ଗଭର୍ଣ୍ଣମେଣ୍ଟକୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଗଭର୍ଣ୍ଣମେଣ୍ଟକୁ ଯାଇକି ପ୍ରେସ୍ କରିବେ ଯେମିତି ଶୀଘ୍ର କାମଟା ହେଇଯାଉ। ସେଇଟା ହେଉଛି ବାଲେଶ୍ୱର ମେଡ଼ିକାଲ କଲେଜର ଉନ୍ନତି ପାଇଁ ଏସବୁ କାମ ସେମାନେ କରୁଛନ୍ତି। ବର୍ତ୍ତମାନ ହେଉଛି ଡାକ୍ତରମାନଙ୍କୁ ବର୍ତ୍ତମାନ ସଫିସିଏଣ୍ଟ ଇନଷ୍ଟ୍ରକ୍ସନ୍ ଦିଆଯିବ, କେମିତି ବ୍ଲଡ଼ ସେମାନେ କେଉଁ କେତେ ଲେବୁଲ୍ ଥିଲେ ବ୍ଲଡ଼ ଦେବେ, ବ୍ଲଡ଼ ରିଆକ୍ସନ୍ ହେଲେ ସେମାନେ କ'ଣ କରିବେ, ସାଙ୍ଗେ ସାଙ୍ଗେ ଜଣାଇବେ। ଯଦି ନ ଜଣାଉଛନ୍ତି ତାହେଲେ ଅସୁବିଧା। ତାପରେ ଯେଉଁ ଆମେ ଚେଷ୍ଟା କରୁଛୁ ଯେ ନେକ୍ସଟ ୱିକ୍ରୁ 6 ଦିନ ଥାଲାସେମିଆ ଲୋକଙ୍କୁ ବ୍ଲଡ଼ ଦେବା ପାଇଁ, ସୋ that କମିଯିବ, ପର୍ ଡେ ଯେଉଁ ଲୋଡ଼ ହେଉଛି କମିଯିବ। ତାପରେ ଯେଉଁ NAT PCR ପାଇଁ ମୁଁ ତ ଗଭର୍ଣ୍ଣମେଣ୍ଟକୁ ଆଗରୁ ଲେଖା ହେଇଛି, କମ୍ପୋନେଣ୍ଟ ସେପାରେସନ୍ ପାଇଁ ତ ବ୍ଲଡ଼ ବ୍ୟାଙ୍କ ଅଫିସର କହିଛନ୍ତି। ଏଇ ଦୁଇଟା ମୋ ପାଖରେ ଅଟକି ଅଛି, ମୁଁ ଦେଖୁଛି କ'ଣ କୁହାଯାଇପାରିବ।
ହଁ, HPLC ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖାଯିବ ଯେ ଯେତେ ଶୀଘ୍ର ପାରନ୍ତୁ ଦିଅନ୍ତୁ। ଆଉ ହେମାଟୋଲୋଜିଷ୍ଟ ଡେପୁଟ କରିବା ପାଇଁ ଏଠି ମିନିମମ୍ ସପ୍ତାହରେ ଫୁଲ୍ ଡେ ହଉ, ତାପରେ ନହେଲେ ତା ଯଦି ନ ହେଇପାରୁଛି କିଛି ଦିନ ଦିଅନ୍ତୁ, ସୋ that ସେମାନେ ପାର୍ଟିକୁଲାର ଯେଉଁ ଲୋକମାନେ, ଯେଉଁ ରୋଗୀମାନେ ସେଇ ଯେଉଁଦିନ ଆସୁଛନ୍ତି ସେଇଦିନ ଆସିକି ତାଙ୍କୁ ଦେଖା କଲେ ଉପକୃତ ହେଇପାରିବେ।
ଦ୍ୱିତୀୟ ଅଭିଯୋଗ ହେଲା ଆପଣଙ୍କର ଥାଲାସେମିଆ ମେଜରମାନଙ୍କୁ 8 କିମ୍ବା 9 ହେମୋଗ୍ଲୋବିନ୍ ଥାଇ ରକ୍ତ ଦିଆଯାଉ। ତେଣୁ ଆମର ମୁଁ ସେଇ ବିଷୟରେ ବ୍ଲଡ଼ ବ୍ୟାଙ୍କକୁ ଡକ୍ଟରଙ୍କୁ ପଚାରିଥିଲି, ସେ କହିଲେ ଆପଣ ଯେଉଁଟା କହୁଛନ୍ତି ଠିକ୍, କିନ୍ତୁ ଆମର ଏଠି ରକ୍ତ କଲେକ୍ସନ୍ ବହୁତ କମ୍ ହେଉଥିବାରୁ ଯେଉଁ ଥାଲାସେମିଆ ରୋଗୀଙ୍କର ପିତାମାତାମାନେ 10 ତଳକୁ କମିଲା ପରେ ରକ୍ତ ଦେବାକୁ ଚାହୁଁଛନ୍ତି, ସେମାନେ ଡୋନର ଠିକ୍ କରନ୍ତୁ। ଆଉ ଯଦି ଆମେ ସବୁ ଫ୍ରି ବ୍ଲଡ଼ ଦେବୁ, ଆମେ ଆମର ବ୍ଲଡ଼ ଏତେ କଲେକ୍ସନ୍ ହେଉନି। ଆପଣଙ୍କର ଦରକାର ହେଉଛି, ଆମେ ହିସାବ କରୁଥିଲୁ 2500 ୟୁନିଟ୍ ଦରକାର ହେଉଛି ଆପଣଙ୍କର, କିନ୍ତୁ ଆମର କଲେକ୍ସନ୍ ହେଉଛି 1500 ୟୁନିଟ୍। ତେଣୁ ଯଦି ଜଣେ ଥାଲାସେମିଆର ପିତାମାତା କି ତାଙ୍କର ଅଭିଭାବକ କି ତାଙ୍କର ସମ୍ପର୍କୀୟ ଯଦି ଗୋଟେ ଥାଲାସେମିଆ ରୋଗୀ ବି 5 ବୋତଲ ରକ୍ତ ସେମାନେ ରକ୍ତଦାତା ସଂଗ୍ରହ କରିପାରିବେ, ତାହେଲେ ଆମେ ସେଇ ଅନୁସାରେ ଆପଣ ଯେଉଁ କହୁଛନ୍ତି 8 9 ହେମୋଗ୍ଲୋବିନ୍ ଦିଆଯିବ, ତାହେଲେ ଆମେ ଏଠି ଯୋଗାଇ ଦେଇପାରିବୁ। ବୁଝିପାରିଲେ ମୋ କଥା? ତା ଛଡ଼ା ତୃତୀୟ ଆପଣଙ୍କର ଥିଲା କମ୍ପ୍ଲେନ୍, ସ୍ୱତନ୍ତ୍ର ଥାଲାସେମିଆ ଡେ କେୟାର ଡାକ୍ତର ଓ ନର୍ସ ଦିଆଯାଉ। ସେ ବିଷୟରେ ଆମେ ସୁପରିଟେଣ୍ଡେଣ୍ଟ ଆମେ ଆଲୋଚନା କରିଛୁ। ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ଆମେ ଆ ଭିତରେ ଅଳ୍ପ, ଖୁବ୍ ଅଳ୍ପ ଦିନ ଭିତରେ ଆମ ନୂଆ ବିଲ୍ଡିଂ ଦେଖୁଛନ୍ତି, ଆମର ତିଆରି ପ୍ଲାନ୍ ଅଛି ସବୁ G5 ତିଆରି ହେବ, ସେଥିରେ ଆମେ ଡେ କେୟାର ୟୁନିଟ୍ ଆପଣ ଗୋଟେ ଖୋଲିବୁ, ଯେଉଁଠିକି ସ୍ପେଶାଲ ପେଡ଼ିଆଟ୍ରିକ୍ ଡାକ୍ତର ରହିବେ ଏବଂ ଷ୍ଟାଫ୍ ନର୍ସ ଦିଆଯିବ। ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଦୁଇରେ ସର୍ଟେଜ୍ ବି ମ୍ୟାନ୍ ପାୱାର ଅଛି।
ସାର୍, ଏଇଠି ମୋର ଗୋଟେ କମ୍ପ୍ଲେନ୍।
ହଁ, କୁହନ୍ତୁ କୁହନ୍ତୁ।
ଯେତେବେଳେ ବ୍ଲଡ଼ ରିଏକ୍ସନ୍ ହେଉଛି, ସେଇ ବ୍ଲଡ଼ଟା କ'ଣ କରିବା ଦରକାର? ଆପଣଙ୍କ ସାମ୍ନାରେ ବିବିଓ ସାର୍ ବି ଅଛନ୍ତି, ସିଏ କହିବେ ସେ ବ୍ଲଡ଼ଟା କ'ଣ କରିବା କଥା ସେଇ ସମୟରେ।
ବ୍ଲଡ଼ ଯେତେବେଳେ ରିଆକ୍ସନ୍ ହେବ, ଆମେ ଜାଣିଲୁ କେଉଁ ବ୍ଲଡ଼ କାହା ଦେହରେ ରିଆକ୍ସନ୍ କରିବ, ସେ କେମିତି କହିପାରିବନି। ସେଥିପାଇଁ ଆମେ ରକ୍ତ ନେବା ପୂର୍ବରୁ ଗୋଟେ ଦେଖୁଛୁ, ରିସ୍କ କ'ଣ ନେବୁ। ବ୍ଲଡ଼ ନେବା ବେଳେ ବି ବହୁତ ରିସ୍କ ଅଛି। ଆପଣଙ୍କର ସବୁ ମ୍ୟାଚ୍ କରିଥିଲେ ବି
ରିସ୍କ, ସେ ବ୍ଲଡ଼ଟା କ'ଣ କରିବା ଦରକାର? ସେ ବ୍ଲଡ଼ଟା
ସାର୍ କୁହନ୍ତୁ।
ନା, ସେ ବ୍ଲଡ଼ଟା ଯେଉଁଟା ରିଆକ୍ସନ୍ ହେଉଛି, ମାଇନର ରିଆକ୍ସନ୍ ଅଛି, ମେଜର ରିଆକ୍ସନ୍ ଅଛି, ବିଭିନ୍ନ ପ୍ରକାର ରିଆକ୍ସନ୍ ଅଛି, କ୍ରସ୍ ମ୍ୟାଚ୍ ରିଆକ୍ସନ୍ ଅଛି ବି। ମନେକର ପୁରା ଯେଉଁଟା ପୁରା ଇନକମ୍ପାଟିବିଲିଟି ଯେଉଁଟା ଅଛି, ଯେଉଁଟା ମନେକର ମାଇନର ରିଆକ୍ସନ୍ ଆପଣ ଗୋଟେ ନେଲେ, ଦେହ କୁଣ୍ଡେଇ ହେଲା, ଟିକେ ତାକୁ ଅଣନିଶ୍ୱାସୀ ଫିଲ୍ କଲା, ସଙ୍ଗେ ସଙ୍ଗେ ବନ୍ଦ କରିବେ। ବନ୍ଦ କଲା ପରେ ୟୁନିଟ୍ ସହ ଟିକେଟ୍ ସହ ପୁଣି ବ୍ଲଡ଼ ବ୍ୟାଙ୍କ ଆଉ ଥରେ ସେଇଟା ବ୍ଲଡ଼ଟା ଆସିବ।
ପଚାରି ଦିଅନ୍ତୁ ସବୁ ଗାର୍ଡ଼ିଆନକୁ, ସେଇ ୟୁନିଟ୍ ଅଫ୍ ବ୍ଲଡ଼ ଆସୁଛି କି? ଆପଣ କେତେଟା କରିଛନ୍ତି ଟେଷ୍ଟ?
ଯେତିକି ଆମେ ଶିଶୁ ଭବନ ଡକ୍ଟରଙ୍କୁ କହିଛୁ, କୌଣସି ପଠେଇ ନାହାନ୍ତି ଯେ
କୁହନ୍ତୁ।
ସାର୍, ଆପଣଙ୍କ ପାଖକୁ ଆସୁଛି ସେଭଳିଆ କମ୍ପ୍ଲେନ୍?
ନାଇଁ, ସେ କମ୍ପ୍ଲେନ୍ ସାର୍ ମୁଁ ଆସିନି।
ପିଲାମାନଙ୍କ
ଯଦି କୌଣସି ତ୍ରୁଟି ରହିଛି,
ତାକୁ ପୁଣି ଗାଇଡଲାଇନରେ ଲେଖା ହେଇଛି, ସେ ପିଲାକୁ ଅବଜରଭେସନ ରଖାଯିବ 24 ଘଣ୍ଟା। ସେଗୁଡ଼ା ପାଳନ କରାହେଉଛି କି? ତେଣୁକରି ଆମର ମେନଲି ଦରକାର ହେମୋଟୋଲୋଜି। ସେଟା କେବଳ ହେମୋଟୋଲୋଜି ହିଁ କରିପାରିବେ, ଆଉ ପେଡିଆଟ୍ରିକ୍ କରିପାରିବେ କି ମେଡିସିନ ବାଲା କରିପାରିବେ।
କିନ୍ତୁ ଆମର ତ ବର୍ତ୍ତମାନ ହେମାଟୋଲୋଜି ନାହିଁ। ଆମେ ସେଇ paediatrics unit, blood bank unit ଦେଇକି ଆମେ କାମ କରିବା, ଆମ ରୋଗୀମାନଙ୍କୁ ଚିକିତ୍ସା କରିବାକୁ ପଡ଼ିବ। ହେମାଟୋଲୋଜି ୟୁନିଟ୍ ଆପଣ ମେଡ଼ିକାଲ କଲେଜରେ
ସାର୍, ଆମେ ସାଧାରଣତଃ କେତେ ଦିନ ବଞ୍ଚିପାରିବା ନ ଖାଇ ନ ପିଇ?
ନ ଖାଇ ନ ପିଇ ଆପଣ ନାଇଁ,
ହେଇପାରିବ କି? ସେତିକି ଦିନ ଭିତରେ ହେଇପାରିବ? ନହେଲେ ଡେଡ୍ ବଡି ଏଠୁ ଯିବ। ଆପଣଙ୍କୁ କମିଟମେଣ୍ଟ କରୁଛୁ, ମୁଁ ସେତିକି ଦିନ ବସିବି।
ଆପଣଙ୍କର ସବୁ
କ୍ୟାମେରା ଲଗେଇକି ଦେଖନ୍ତୁ, ଟୋଟାଲି ପାଣି ମୁନ୍ଦେ ବି ପିଇବି ନାହିଁ, ବଞ୍ଚିକି ଏଇଠି ବସିବି।
ନାଇଁ, ସେଇଟା ଠିକ୍ ନୁହେଁ। ଆପଣ ଧାରଣା ଭାଙ୍ଗନ୍ତୁ।
ଆପଣ ତାହେଲେ ଯାହା କରନ୍ତୁ, ମୁଁ ତ ଧାରଣା ଦେଇଛି।
ଆପଣ ଧାରଣା ଭାଙ୍ଗନ୍ତୁ, ଆମେ ସବୁ ଜିନିଷ ଇଏ କରିବୁ।
ଆମେ ଧାରଣା ଆପଣଙ୍କ ଉପରେ
ଟିକେ ଥର ଆମେ ସିଡିଏମ
ଆପଣଙ୍କୁ ଏଇ ଥାଲାସେମିଆ ରୋଗୀମାନଙ୍କର ଅଭିଭାବକ ମାନେ ସମସ୍ତେ ସିଗ୍ନେଚର କରିକି ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ଯାହାର କପି ମଧ୍ୟ ଆମ ପାଖରେ ଥିଲା। ପୂର୍ବତନ ସିଡିଏମକୁ ମଧ୍ୟ ଦିଆହେଇଛି। ତାର ସମସ୍ତ ତଥ୍ୟ ପ୍ରମାଣ ଆମ ପାଖରେ ଅଛି। ଯେତେବେଳଠୁ ଆମର ଅର୍ଗାନାଇଜେସନ ଆଚ୍ଛା ଏଥିରେ ଇନଭଲ୍ଭ କଲା, ଆପଣଙ୍କୁ ଏ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦୃଷ୍ଟି ଆଗୋଚର କରିଛୁ, କିନ୍ତୁ ଆପଣ କ'ଣ କରିଛନ୍ତି ଆମେ ତ ଜାଣିନୁ। ଆମେ ଜାଣିଗଲୁ ଯେ ଆପଣଙ୍କ ଦ୍ୱାରା ହବ ହିଁ ନାହିଁ।
ଆପଣ ଯେତେଥର ମୋତେ କମ୍ପ୍ଲେନ୍ କହିଛନ୍ତି, ମୁଁ ସେତେ ତା ଉପରେ ଆକ୍ସନ୍ ନେଇଛି। ଦେଖନ୍ତୁ, ଅଙ୍କିତ ସାର୍ ମୋତେ ଦେଲେ ଚିଠି, ମୁଁ ବ୍ଲଡ଼ ବ୍ୟାଙ୍କ ଅଫିସରୁ ଜଣେଇଲି ଏବଂ ସୁପରିଟେଣ୍ଡେଣ୍ଟକୁ ଜଣେଇଲି। ତାଙ୍କ ରିପୋର୍ଟ ଆଜି ପାଇଲି, ପୁଣି ଏ ରିପୋର୍ଟ ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇଲି।
ତାହେଲେ ସାର୍, ଟିକେ ଆମେ ଜାଣିଛୁ, ଆମେ ଏଠୁ ଉଠିଗଲେ ଆଉ ଟିକେ ସ୍ଲୋ ହେଇଯିବ। ଆମେ ସ୍ପିଡ କରିବା ପାଇଁ ଆମ ଜୀବନକୁ ଏଠି ଜଳାଞ୍ଜଳି ଦେଇପାରିବୁ।
ନାଇଁ, ସ୍ଲୋ ନାହିଁ। ସ୍ଲୋ ନାହିଁ, ଆପଣ ସବୁଦିନେ ମୋତେ ମଝିରେ ମଝିରେ ମୋ ପାଖକୁ ଆସିବେ, କେଉଁ କେତେ ବାଟ ଗଲା ଫାଇଲ୍ ମୁଭ୍ କଲା ମୋତେ ପଚାରିବେ।
ଏମଏସ୍ ସାର୍, ଆପଣ ମତେ ସେଦିନ କହିଲେ ଏମଏସ୍ ସାର୍ଙ୍କୁ କୁହନ୍ତୁ। ଏମଏସ୍ ସାର୍ଙ୍କ ପାଖକୁ କାଲି କମ୍ପ୍ଲେନ୍ ନେଇକି ଗଲି। କାଲି ଏମଏସ୍ ସାର୍ଙ୍କୁ କମ୍ପ୍ଲେନ୍ ନେଇକି ଗଲି। ଏମଏସ୍ ସାର୍ କ'ଣ କହିଲେ ନିଜେ ସାର୍ଙ୍କୁ
ମୁଁ ଏବେ 2 ମାସ ଜଏନ୍ କରିଛି, ଆପଣ ମୋତେ 2 ଥର ଦେଖା କରିଛନ୍ତି।
ସାର୍, ଟିକେ ଶାନ୍ତ ମନର ଆପଣ ଚିନ୍ତା କରନ୍ତୁ। ଏ ଯେ ଲେଖି ନେଉଛନ୍ତି, ଯେ ଆମ ପିଲାର ବ୍ଲଡ ଦେଇତେ ଆସିଛି, ଭଲ ପିଲା ବ୍ଲଡ।
ଆଉ ସେ ଗାଇଡଲାଇନଟା କୋଉଠି ଅଛି ମୋର ଦେଖିବାର ତାପରେ
ଟିକେ ଟିକେ। ଟିକେ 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 ଲେଖିନୁ, ଯଦି ଆମ ପିଲା ବ୍ଲଡ ନଉ ନଉ ଯଦି କିଛି ହେଇଯାଏ, ଆମ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି। ସେ ରିଆକ୍ସନ ହେଇକି ମରିଯିବ, ତାର ମାନେ ତାକୁ ଅବଜରଭେସନ ଆପଣ ରଖିବେନି, କିନ୍ତୁ ଦାୟୀ ଆମେ ହବୁ। ଏଇଟା ଯଦି ଆପଣଙ୍କ ଗାଇଡଲାଇନ ଅଛି କୁହନ୍ତୁ।
ହଁ, ଗାଇଡଲାଇନ।
ଦେଖନ୍ତୁ ସାର୍।
ଗାଇଡଲାଇନ।
ଆଉ ଗୋଟେ ଲେଖା ହେଇଛି, ସାର୍, ଆଉ ଗୋଟେ ଲେଖା ହେଇଛି, ତାକୁ ଅବଜରଭେସନ ରଖିବେ, ତାକୁ ଟେଷ୍ଟ କରିବେ।
କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଆପଣ ଯୋଉଟା କହୁଛନ୍ତି ଯେ ଆଡଭାର୍ସ ରିଆକ୍ସନ ଦେଲାବେଳେ ହବ, ଆପଣ ନିଶ୍ଚିତ ଏଇ ଯୋଉ ଜିନିଷ କହିଲେ ସେଟା ନିଶ୍ଚିତ ସୁପରିଟେଣ୍ଡେଣ୍ଟଙ୍କ ଇଏକୁ ଆଣିପାରନ୍ତି ଯେ ଦେଲାବେଳେ ଆଡଭାର୍ସ ରିଆକ୍ସନ ହେଲା, ତା ମାନେ ନୁହେଁ ଯେ ଆପଣଙ୍କ ଏଇଟା ହେଉଛି ନେଲେ କିଛି ଅସୁବିଧା। ଦେଲାବେଳେ ଆଡଭାର୍ସ ରିଆକ୍ସନ ହେଲା, ଆପଣଙ୍କୁ କେହି ଆଟେଣ୍ଡ କଲେନି, ଏଗୁଡ଼ା ସବୁ ନୋଟ୍ ହବ। ସେଗୁଡ଼ା ପ୍ରତ୍ୟେକ ନୋଟ୍ ସହ ଆମ ପାଖକୁ ଆସିବ, ସେ ବ୍ଲଡଟା ସହ, ସେ ଟିକେଟ୍ ସହ ଆମ ପାଖକୁ ପଠେଇବେ ସେଟା ଯେ
ସାର୍, ଆପଣ ଯୋଉ କାଲି ମତେ ଗାଇଡଲାଇନ ଦେଖେଇଲେ,
ସାର୍, କିଏ ପଠେଇବେ?
ସେଟା ୱାର୍ଡରୁ ପଠେଇବେ, ନର୍ସ ପଠେଇବେ, ଡକ୍ଟର ପଠେଇବେ, ସେଟା ଡକ୍ଟର ପଠେଇବେ।
ଆପଣ ଯୋଉ ଗାଇଡଲାଇନ 144 ପୃଷ୍ଠାର ଗାଇଡଲାଇନ ଦେଖିଲା ପରେ ଆମେ ଏଠିକି ଆସିଲୁ। ଆପଣ ଯୋଉ ଗାଇଡଲାଇନ ଦେଖେଇଲେନି ନା, ମୁଁ ବି ଆପଣଙ୍କୁ କହୁଛି, କୋଉଠି ଲେଖା ହେଇଛି ଯେ ସାଧାରେ ଏମିତିକା ଲେଖିବା ପାଇଁ ଯେ ଆପଣଙ୍କ ପିଲାଙ୍କର କୌଣସି କ୍ଷତି ହେଇଗଲେ ଯେ ଆମେ କୌଣସି ଦାୟୀ କୋଉ ଜାଗାରେ ଲେଖା ହେଇଛି ଦେଖନ୍ତୁ।
ହସ୍ପିଟାଲ ତାହେଲେ କଣ ପାଇଁ ତାପରେ ବି ମୁଁ ଆପଣଙ୍କ ଭଏସ ଶୁଣିଛି, ଆପଣ ଏମଏସ୍ କୁ କହିଛନ୍ତି ଯେ ନା ସାର୍, ସେମିତି ଫାଙ୍କା ଲେଖିପାରିବେନି।
ନା, ସେ କଣ କହୁଛନ୍ତି? ଆମେ 144 ପୃଷ୍ଠାର ଗାଇଡଲାଇନ ଆମ ପାଖରେ ଅଛି।
ଏମଏସ୍ କଣ କହିଲେ? ମୋ କଥା ଟିକେ ଶୁଣନ୍ତୁ।
ଟିକେ ଟିକେ ରୁହ। ଆପଣ ଯେତେବେଳେ ଆଡ଼ମିସନ୍ ହେଉଛନ୍ତି, ଆଡ଼ମିସନ୍ ଯେଉଁ ଟିକଟଟା ଅଛି, ସେ ଟିକଟରେ ସିମ୍ପଲି ଆଡ଼ମିସନ୍ ହେଲା ବେଳକୁ ଆପଣ ଇଞ୍ଜେକ୍ସନଟା ନେଲା ବେଳକୁ ତା ଦେହରେ ହେବ, ସେଟା ରିସ୍ପଣ୍ଡ ନିଶ୍ଚୟ
Implied consent. କେତେଟା ଗୋଟେ
ମୁଁ ଟିକେ ବୁଝେଇ ଦଉଛି, ମୁଁ ଟିକେ ବୁଝେଇ ଦଉଛି ସାର୍, ମୁଁ ଟିକେ ବୁଝେଇ ଦଉଛି।
ଏଟା ତାର ନିୟମ ଅଛି।
ସାର୍ ସାର୍, ଗୋଟେ ଇଞ୍ଜେକ୍ସନ ଦେବାର କାପାସିଟି ଗୋଟେ ନର୍ସର। ଯଦି ଆପଣ ନର୍ସକୁ ନ ଦେଇକି ସୁଇପରକୁ କହିବେ ଇଞ୍ଜେକ୍ସନ ଦେଇତେ, ମରିଗଲା ପରେ କିଏ ଦାୟୀ ହେବ?
କିଏ?
ମତେ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦରକାର।
ଯଦି ନର୍ସ ବଦଳରେ ସୁଇପର ଦଉଛନ୍ତି, ଯେମିତି ଆଗେ ଏଇଟା ମୋର ଦୃଷ୍ଟି ଆକର୍ଷଣ କଲେ ସେ ନର୍ସ
ଆମର ଆମେ କଣ ମାନେ ସବୁବେଳେ ଏଇ ଜିନିଷ କରିବା?
ନା, ମୁଁ ତ କାହିଁ ଏପଟେ ଗୋଟେ ଅଭିଯୋଗ ପାଇଁ ଯେ ନର୍ସ ବଦଳରେ ସୁଇପର ଦଉଛି।
ଦେଇଛନ୍ତି ସାର୍, ପ୍ରମାଣ ଅଛି ସାର୍।
ନା, ପ୍ରମାଣ କାହିଁ?
ନରହରି କିଏ?
ଶୁଣନ୍ତୁ, ଏଇଟା ଯେମିତି ମୋ ଆଗକୁ ଆଜି ଆପଣ ଆଣିଲେ ଥାଲାସେମିଆ ବିଷୟରେ, ସେ ନର୍ସ ଜାଗାରେ ସୁଇପର କାହିଁ ମୋ ଆଗକୁ ତ ଆଣିନାହାନ୍ତି କେବେ ଆପଣ?
ନରହରି କିଏ ସାର୍, ମତେ ଉତ୍ତର ଦିଅନ୍ତୁ। ଏମଏସ୍ ପାଖକୁ ଆପଣ ନଥିଲେ ସେଇଦିନ ବି, ସୋମବାର ଥିଲା, ଆପଣ ଗ୍ରିଭେନ୍ସ ଥିଲା, ଏମଏସ୍ ଙ୍କ ନଜରକୁ ଆମେ ଦେଇଛୁ, ଯାହାର ରିଟର୍ନ କପି ମୋ ପାଖରେ ଏବେ ବି ଅଛି।
ନା, ମୁଁ ଯାଉ,
ଯୋଉଟା ଆପଣ ଦେଲେ, ଶୁଣନ୍ତୁ, ଯୋଉଟା ଆପଣ ଦେଲେ ତାପରେ ତ ଟ୍ରାନ୍ସଫ୍ୟୁଜନରେ ଆପଣଙ୍କର ଚେଞ୍ଜ ହେଇଛି ନା ସେଇଭଳିଆ ହଉଛି? ଚେଞ୍ଜ ହେଇଛି ନା? ଆପଣ ପଚାରନ୍ତୁ, ଯୋଉଟା ଦେଲେ ତାପରେ ଚେଞ୍ଜ ହେଇଛି ନା ନାହିଁ?
ଚେଞ୍ଜ ହେଇଛି ପୁରା, ଚେଞ୍ଜ ହେଇଛି ପୁରା। ଗାଡ଼ି ରୁହ ଟିକେ।
Let him tell. କାହିଁକି ଆପଣ କାହିଁ ଏକୁଟିଆ ସବୁ କହିବେ? ସେ ଜଣେ କହୁଛନ୍ତି, ଶୁଣନ୍ତୁ, ସିଏ ବି ଜଣେ ଅଭିଭାବକ।
ଉତ୍ତରଦାୟୀ ମୁଁ ମୁଁ ଉତ୍ତରଦାୟୀ ସାର୍।
ମୁଁ ବୁଝିଲି। ହଁ, କୁହନ୍ତୁ।
ମୁଁ ଉତ୍ତରଦାୟୀ।
କହୁନାହାନ୍ତି, ସେ ତ ତାଙ୍କୁ କହିବାକୁ ଦଉନାହାନ୍ତି, ବସେଇ ଦଉଛନ୍ତି ନା।
ଯେ ଚେଞ୍ଜଟା ହେଇଛି, ଏଇ ଗାର୍ଡିଆନ ମାନେ ବି କହିବେ ଯେ ପଚାରିଦେବେ, ଚେଞ୍ଜ ହେଇଛି, ଆଚ୍ଛା ସଂଗଠନ ଆସିଲା ପରେ ଅଣ୍ଡରଟେକିଂ ଲେଖା ହଉଛି। ଆପଣଙ୍କ ନର୍ସ ମାନେ କହିଛନ୍ତି।
ଶୁଣନ୍ତୁ, ଆପଣଙ୍କ
ବାସ୍ ଶୁଣନ୍ତୁ।
ସାର୍, ବହୁତ ରାଜନୀତି କରିକି ଆସିଛି, ଆଉ ରାଜନୀତି ମୋ ଆଗରେ କରନ୍ତୁ।
ଶୁଣନ୍ତୁ, ସେମାନେ ଏ ରୁହନ୍ତୁ, ଆଚ୍ଛା ସଂଗଠନ ନୁହେଁ।
ନାଇଁ,
ଆପଣ ଯୋଉ ରିକ୍ୱିଜିସନ ଫର୍ମ ଆଣିଛନ୍ତି, ଶୁଣନ୍ତୁ ସାର୍ ଟିକେ, ଆପଣ ଯୋଉ ରିକ୍ୱିଜିସନ ଫର୍ମ ଆଣୁଛନ୍ତି, ସେ ରିକ୍ୱିଜିସନ ଫର୍ମଟା ଆପଣ ପଢିଛନ୍ତି କି ଥରେ?
ବହୁତ ବଡ଼ ଜିନିଷ।
ମୋ କଥା ଶୁଣନ୍ତୁ।
ଇଏ ଆସିବା ଦରକାର, କରିବା ଦରକାର।
ସେଇଟା କଥାଟା ଶୁଣନ୍ତୁ, ସେଇଟା ଆକ୍ଚୁଆଲି that guidance ସେଟା ସାର୍, ଟିକେ
ସେଟା ତ ବହୁତ ଭଲ କଥା। କିନ୍ତୁ ଆଚ୍ଛା ସଂଗଠନ ସବୁ କରିଦେଇ ପାରିବ କି?
ନା।
ଆପଣ ଟିକେ ଟିକେ ପ୍ଲିଜ ପ୍ଲିଜ ଟିକେ ରୁହନ୍ତୁ, ମୁଁ କହୁଛି ଯୋଉଟା ଆପଣ ଯୋଉଟା ଆଣିଛନ୍ତି ସେଇଟା ଆମେ ବହୁତ ଦିନରୁ
ଆଚ୍ଛା ସଂଗଠନ
ବାସ୍, କଣ ପାଇଁ?
ଆମେ ବହୁତ ଦିନରୁ ସେଇଟା ଆପଣଙ୍କୁ ଲେଖିକି ଦେଇଛୁ। ସେଥିରେ ଗୋଟେ
ସାର୍, ଆପଣ ଆସିଥିଲେ ବହୁତ ଭଲ ହେଲା। ସାର୍, ଆପଣ ଆସିଥିଲେ ଭଲ ହେଲା। ମୁଁ ସାର୍ ମୋର ଷ୍ଟେଟମେଣ୍ଟ ମୁଁ ଉଠେଇ ନାହିଁ, କୌଣସି ଆଶ୍ୱାସନା ନ
ସେଇଟା
ମୋର ଆପଣଙ୍କୁ ଅନୁରୋଧ, ସମୟ ଦିଅନ୍ତୁ।
ଆପଣ ଅନୁରୋଧ ମତେ ଅନୁରୋଧ କରନ୍ତୁ ନାହିଁ। ଆପଣଙ୍କର ଜିଲ୍ଲା ପ୍ରଶାସନଠୁ ଆମର କୌଣସି ଆଶ୍ୱାସନା ଦରକାର ନାହିଁ। ଆମେ ଯଦି ଆଶ୍ୱାସନା ନେବୁ, ହସ୍ପିଟାଲରେ ହେମାଟୋଲୋଜି ଡକ୍ଟରକୁ ଆଣି ସାରିଲା ପରେ ଆମେ ଆଶ୍ୱାସନା ନେବୁ।
ହେଇପାରିବିନି ବୋଲି କହିବି।
କହିଲି ସେଟା ସାର୍ ଗୋଟେ ଷ୍ଟାମ୍ପ କରିଦିଅନ୍ତୁ, ସମସ୍ତେ ପଢ଼ିପାରିବେ, ସମସ୍ତେ ଲେଖିପାରିବେ।
ଆମେ ଗୋଟେ ବ୍ଲଡ ଦେଇ ସାରିଲା ପରେ ସାର୍
ସମସ୍ତେ ଲେଖିପାରିବେ।
ଆପଣଙ୍କ ଡକ୍ଟର କହୁଛନ୍ତି ଆପଣ ବାହାରୁ କିଣିକି ଆଣନ୍ତୁ।
ନର୍ସ ଅଛି।
ମୋର ପାଖରେ ରେକର୍ଡିଂ ଆପଣ
ସେ ମୁଁ ବୁଝିଛି, ମୁଁ ସେଟା ସାର୍ କହିଛି, ମୁଁ ସାର୍ କହିଛି ସେଟା।
ମ୍ୟାଣ୍ଡେଟୋରୀ କେତେବେଳେ? ଯେତେବେଳେ ଆପଣ ଫ୍ରିକ୍ୱେନ୍ସି ନେବେ, ଆପଣ ଫ୍ରିକ୍ୱେନ୍ସି ନେବେନି କେମିତି?
କରିବେ, ବ୍ଲଡ ଟ୍ରାନ୍ସଫର ନେଲା ବେଳେ
ଲେଖନ୍ତୁ, ଏଠି ହେମାଟୋଲୋଜି ଡକ୍ଟର ନାହାନ୍ତି, ଏଠି ଦଉଛନ୍ତି ପେଡିଆଟ୍ରିକରେ ଇଞ୍ଜେକ୍ସନ ଦଉଛନ୍ତି ପିଲା। ଆପଣମାନଙ୍କ କନସର୍ନ ଏଇଟା। ଏଠି କଣ ଆପଣ ଲେଖେଇ ଦଉଛନ୍ତି? କନସର୍ନ ଲେଟର ଭଳିଆ ହବା ଦରକାର। ଆମେ ସ୍ୱାଗତ କରୁଛୁ, କିନ୍ତୁ ଆପଣ ପ୍ଲେନ୍ କାଗଜରେ ଲେଖି ଦିଅନ୍ତୁ ଯେ ଆପଣଙ୍କ ପିଲାର କୌଣସି ଅସୁବିଧା ହେଲେ।
ଆମର ରହୁଛି।
100%।
ମୁଁ
ମୋ କଥା ଶୁଣନ୍ତୁ, ଆପଣଙ୍କ କଥା, ଆପଣଙ୍କ
ପେଡିଆଟ୍ରିକ ଆଉ ଆପଣଙ୍କର ମେଡିସିନ ଡିପାର୍ଟମେଣ୍ଟ ଥାଲାସେମିଆ ବିଷୟରେ କେତେଟା ରିଆକ୍ସନ କେତେ
ସାର୍, ସାର୍, ଏଇଠି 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 ଏଇ ପିଲା, ଏଇ ଗାର୍ଡିଆନର ପିଲାକୁ HIV, ଏଇ ପିଲାର ଗାର୍ଡିଆନ ଏଇ ହେଲେ ଆଙ୍କ ପିଲାକୁ HIV, କୋଉଠି ନା କୋଉଠି ଆଙ୍କୁ HIV ନି, ଆଙ୍କ ସ୍ତ୍ରୀକୁ HIV ନି, ଆଙ୍କ
ମୋ କଥା ଶୁଣନ୍ତୁ, ଆପଣଙ୍କ କଥାରେ ସହମତ ପୁରା। ମୁଁ
କୁହନ୍ତୁ।
କୋଉଠି ଆସିଲା 3 ବର୍ଷର ଛୁଆକୁ? କୋଉଠି ନା କୋଉଠି ହସ୍ପିଟାଲର କୋଉ ଡିପାର୍ଟମେଣ୍ଟ ନା କୋଉ ଡିପାର୍ଟମେଣ୍ଟର ଭୁଲ ଥିବ, ସେ ଭୁଲକୁ ଆଇଡେଣ୍ଟିଫାଇ କରିବାର ଦାୟିତ୍ୱ କାହାର?
ସାର୍,
ଆରେ କହୁନାହାନ୍ତି। ତାଙ୍କ ପିଲାକୁ ଫେରେଇ ହବ?
ନବା ପୂର୍ବରୁ ସେ ଟେଷ୍ଟ କରୁଛୁ, ତାର HIV ନାହିଁ। ବ୍ଲଡ ଦିଟା ନେଇ ସାରିଲା ପରେ ତାର HIV ବାହାରୁଛୁ। ତାହେଲେ ଆପଣଙ୍କର କୋଉଠି ସିଷ୍ଟମ
ଆମେ କହୁନୁ ପେଡିଆଟ୍ରିକର ଭୁଲ, ଆମେ କହୁନୁ ବ୍ଲଡ ବ୍ୟାଙ୍କର ସିଷ୍ଟମର ଭୁଲ, କାହାର ଭୁଲ? ଏଇଟା କଣ କଣ୍ଟିନ୍ୟୁଅସଲି ଚାଲିବ?
ଶୁଣ, ଯିଏ ବ୍ଲଡ ନଉଛି ସେ ବାହାରେ କୋଉଠି ଅନ୍ୟ ଜର ବି ଇଞ୍ଜେକ୍ସନ ନଉଥିବ କି ଟିଟାନସରେ କୋଉଠି ନଉଥିବ।
କେବଳ ଥାଲାସେମିଆକୁ ହଉଛି, ଆଉ କାହାକୁ ହଉନି।
ଏଇ ପ୍ରଶ୍ନଟା ଦେଖନ୍ତୁ,
ମୁଁ କହୁଛି ଯିଏ ବ୍ଲଡ ନଉଛି
ଆମେ ଏଇଟାକୁ ସ୍ୱାଗତ କରିଛୁ।
ମୁଁ ଶୁଣନ୍ତୁ, ଏଇଟା ମୋ କଥା ଶୁଣନ୍ତୁ, ପ୍ଲିଜ୍ ଶୁଣନ୍ତୁ। ଏଇଟା ପ୍ରେସକ୍ରାଇବ୍ ପ୍ରଫର୍ମା। ଏଇ ଯୋଉ ଜିନିଷଟା ଆପଣଙ୍କୁ ଆମେ ଯେତେବେଳେ ଦେଲୁ, ଏଇଟା ଫାଷ୍ଟ ଯେତେବେଳେ ଆମେ ଯେତେବେଳେ ପୁଣି ଦେଖିଲୁ, ଯେତେବେଳେ ଆମ ମିଟିଂରେ ଆମର କଟକ, ମାନେ ଯେତେବେଳେ ଆମ ଭୁବନେଶ୍ୱର ଆମର ମିଟିଂରେ ଏଇଟା ଇଏ ହେଲା ଯେ ଏଇଭଳିଆ ଏଟାକୁ ଦେବାକୁ ପଡ଼ିବ। ତା ସହିତ ଆପଣ ଆଉ ଗୋଟେ ଏଠି ଗୋଟେ ସ୍ପେଶାଲ ଆଉ ଗୋଟେ ଲେଖିକି ଯାଉଥିବେ। ଯେତେବେଳେ ଆପଣ ଲେଖିକି ନେଇ ଯାଇନାହାନ୍ତି କି ଯେଉଁମାନେ ରେୟାର ଗ୍ରୁପ୍ ନେଉଥିବେ, ବି AB negative ନେଉଥିବେ କି ବି ନେଗେଟିଭ୍ ଯେଉଁମାନେ ନେଉଥିବେ, ହଠାତ୍ ଆପଣ ଦେଉଥିବେ ନେଉଥିବେ, ଆମେ ଟେଷ୍ଟ କରିପାରିନୁ ସେତେବେଳେ, ଏଲାଇସା ଟେଷ୍ଟ କରିପାରିନୁ ସେତେବେଳେ। ଦେଖି ଆମେ ଆଉ ଗୋଟେ ସ୍ପେଶାଲ ଗୋଟେ ରଖିଛୁ, ଲେଖା ଗୋଟେ ରଖିଛୁ ଯେ ମୁଁ ଫ୍ରେଶ୍ ବ୍ଲଡ଼ ନେଇକି, ମୁଁ ଫ୍ରେଶ୍ ବ୍ଲଡ଼ ନେବା
ଏଲାଇଜା ପରେ ଯେଟା ଟେଷ୍ଟ କରିପାରିବେନି, ସେଟା
ଗୋଟେ ଆମେ ଅଣ୍ଡରଟେକିଂ ଆଉ ଗୋଟେ ନେଇକି ରଖୁଛୁ। ଆକ୍ଚୁଆଲି ଏଇ ଯେଉଁ ଅଣ୍ଡରଟେକିଂଟା, ଏଇଟା କନସେଣ୍ଟ ଫର୍ ଟ୍ରାନ୍ସଫ୍ୟୁଜନ୍। ଆମେ ଟ୍ରାନ୍ସଫ୍ୟୁଜନ୍ କରୁନୁ, ଆମେ ସେଟା ଲେଖିଦେଇଛୁ। କାହିଁକି ନା ଏଇ ପ୍ରେସକ୍ରିପସନ୍, ଏଇ ପରଫର୍ମାରେ କାହିଁକି ଦେଇଛୁ ଏଟା ଆପଣଙ୍କୁ? କାହିଁକିନା ଏଇଟା ଆପଣ ଯେତେବେଳେ ରିକ୍ୱିଜିସନଟା କିଏ ଦେଉଛି?
ଡିପାର୍ଟମେଣ୍ଟ ଦଉଛି।
କାହାର ଡିମାଣ୍ଡ, କାହାର?
ଡିମାଣ୍ଡ ହଉଛି ବ୍ଲଡ ବ୍ୟାଙ୍କ।
ବ୍ଲଡ ବ୍ୟାଙ୍କର। ତେଣୁ ଏଇଟା ଯେତେବେଳେ ଦେଉଛନ୍ତି, ଏଇଟା ଡିମାଣ୍ଡ ଯେତେବେଳେ ଏଇଟା ସହିତ ଏଇଟା ଆସୁଛି, ତେଣୁ ଆମେ ସେଇଟା ଏଇଟା କରିଦେଲେ ଏଇଟା ଆପଣ ଏଇଥିରେ ଲେଖିକି ଦେଇଦିଅନ୍ତୁ ପୁରା ସେଟା। ତେଣୁ ଆପଣ ଏଥିରେ ବି ସାଇନ୍ କଲେ, ତା ମାନେ ଆପଣ କନସେଣ୍ଟ ଦେଲେ ଏଇ ଜିନିଷଟାକୁ ଯେ ଆମେ ନେଉଛୁ। ଯେଉଁଟା ଆପଣଙ୍କୁ ସବୁ ଜିନିଷ ଜାଣି ଆପଣ ଜାଣିଛନ୍ତି ଯେ ବ୍ଲଡଟା ହେଉଛି, blood is not at all safe.
ନାଇଁ ସାର୍, ଇଣ୍ଡୋ ଟିକଟ ଉପରେ, ଇଣ୍ଡୋ ଟିକଟ
ଆମେ ଏଇ ଟାଇପର ଦେବା ପାଇଁ
ଭାଇ, ଟିକେ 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 ଟିକେ, ଇଏ କହିବେ, ଇଏ କହିବେ, ଇଏ କହିବେ।
ଆଗରୁ ଥିଲା।
ନାଇଁ ସାର୍।
ଆଗରୁ
ମୁଁ ସାର୍ ଗୋଟେ ପେସେଣ୍ଟ ସାର୍, ମୁଁ ବି ଗୋଟେ ପେସେଣ୍ଟ ସାର୍, ମୁଁ ବି ଗୋଟେ ପେସେଣ୍ଟ।
ଗାଇଡଲାଇନ ସବୁ ଆଗରୁ ଅଛି।
ସାର୍, ଗାଇଡଲାଇନ ଅଲଗା ନା ଫର୍ମାଟରେ ଅଛି? ଫର୍ମାଟ
ଷ୍ଟାମ୍ପ ମାରି ଲେଖିପାରିବେ, ଷ୍ଟାମ୍ପ ହାତରେ ଲେଖିପାରିବେ।
ହଁ। ହାତରେ ଲେଖିବ।
ଶୁଣନ୍ତୁ, ଶୁଣନ୍ତୁ।
ପେସେଣ୍ଟ ହାତରେ ଲେଖିବ।
ଶୁଣନ୍ତୁ ମୋ କଥା ଶୁଣନ୍ତୁ, ଗୋଟେ କହୁଛି। ଆପଣ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ୱାର୍ଡରେ ସେମାନେ ସାର୍ କହିଲେ, ଯେହେତୁ ସମୟ ସାପେକ୍ଷ, ସେଇ ମାନେ ସମୟ ନଥିଲା, ସେଇଥିପାଇଁ ସେମାନେ ଆପଣ ସେଥିରେ ଲେଖୁଛନ୍ତି। ବର୍ତ୍ତମାନ ସାର୍ ଏଇଟାକୁ ଆପଣଙ୍କର ଓଡ଼ିଆରେ ଲେଖିକି ଅଲଗା ଆପଣଙ୍କୁ ଲେଖିକି ଦେବେ। ଯେଉଁ ଜିନିଷଟା ଏଠି ଦେଉଛନ୍ତି, ସେଇଟା ଆପଣ ଓଡ଼ିଆରେ ଅଲଗା ଲେଖିକି ଦେଇଦେବେ।
ପୁରୀରେ ମୁଁ ଷ୍ଟାମ୍ପ କରିଦେଇଛି, ରକ୍ତ ନେଲା କରି ସେ ଷ୍ଟାମ୍ପରେ ବାଜିବ, ସେ ଦସ୍ତଖତ।
ହଁ, ଷ୍ଟାମ୍ପ ପରେ ଆମେ ସିଗ୍ନେଚର କରିବା ପାଇଁ ରେଡି ଅଛୁ।
ଷ୍ଟାମ୍ପ
କିନ୍ତୁ ଆପଣ ଯୋଉଟା କରୁଛନ୍ତି
ସେଇଟା କରିଦେବେ, ଆଉ ଲେଖା ହବନି ଆପଣଙ୍କର।
ସେଇଟା
ସେ ବହିଟା ମୁଁ ଦେଖେଇଦିଏ, ମୋର ଗାଇଡଲାଇନ୍ସ ଅଛି।
ସାର୍, ଆମେ ବି କହୁଛୁ ଯେ ଗାଇଡଲାଇନ ଅଛି।
ସାର୍ ଶୁଣନ୍ତୁ ସାର୍, ସେଇଟା ଏଇ ଯୋଉ ଜିନିଷଟା ଆପଣଙ୍କର ଷ୍ଟାମ୍ପ କରିଦିଆଯିବ, ଆପଣ ନେବେ, ନହେଲେ ଆପଣଙ୍କର ଏଇଟାକୁ ଫର୍ମାଟ ଆପଣଙ୍କୁ ଦେଇଦେବେ, ଲେଖିଦେବେ।
ଫର୍ମାଟ ହବ, ଆମେ ଆମେ ସେଇଟା ଆମେ କୋଉଟାରେ କନସେଣ୍ଟ ଦଉଛୁ ଆମେ ଜାଣିନାହୁଁ।
ହଁ, ଠିକ୍ ଅଛି। କୁହନ୍ତୁ, ତାପରେ ଆଉ କୁହନ୍ତୁ। ନା, ସେଟା ଦେବେ, ଲେଖିଦେବେ।
ପରବର୍ତ୍ତୀ ପରବର୍ତ୍ତୀ ପରବର୍ତ୍ତୀ।
କୁହନ୍ତୁ, ସାର୍, ନେକ୍ସଟ ସେଟା ଦେଇଦେବେ। ଶୁଣନ୍ତୁ, ସେଇଥିରେ ଏତେ ଇଏ ନାହିଁ।
ସେଟା କରିବାର
ଯୋଉଟା ଆମେ ଚାହୁଁଛୁ ଗୋଟେ ମୋ କଥା ଶୁଣନ୍ତୁ।
ଆମେ ତ ଏଇଟା ମୂଳରୁ କହିଛୁ।
ନାଇଁ ସାର୍।
ନା, ସେଟା ହବ, ସେଟା ଆପଣଙ୍କ କଥା ହେଲା, ହବ।
ଟିକେ ଟିକେ, ଏକ ନମ୍ବର ଯୋଉ ଦେଇଛନ୍ତି ଆପଣ ନାଟ୍ PCR ଆଉ କମ୍ପୋନେଣ୍ଟ ଆଉ ସେପାରେଟର।
ଶୁଣନ୍ତୁ, କମ୍ପୋନେଣ୍ଟସ୍ କଥା ସାର୍ କେହି ଜାଣିନାହାନ୍ତି, ମୁଁ କହୁଛି। ଆମର ବର୍ତ୍ତମାନ ଏଇ ଯେଉଁ କହୁଛନ୍ତି ଯେ କହିଦେଇଗଲେ ହେଲ୍ଥ ମିନିଷ୍ଟର ଦେଢ଼ ମାସ ଭିତରେ, ମାନେ ଜିନିଷଟା ବର୍ତ୍ତମାନ କ'ଣ ହେଇଛି କି ବର୍ତ୍ତମାନ ସେମାନେ ତିନିଟା ଇନଷ୍ଟ୍ରୁମେଣ୍ଟ ଦେଇନାହାନ୍ତି। ଯେଉଁଟା ପ୍ଲାଜମା ଏକ୍ସପ୍ରେସର ଗୋଟେ ଅଛି, ଆଉ ଗୋଟେ ଅଛି ଷ୍ଟେରାଇଲ୍ କନେକ୍ଟିଂ ଡିଭାଇସ୍, ଯେଉଁଟାକି ଆପଣଙ୍କର ଯେଉଁଟା ସେ ହ୍ୱାଇଟ୍ ପ୍ଲାଜମାଟା ଆଉ ପ୍ଲେଟଲେଟ୍ ଆକୁ କାଢ଼ିଦେବେ ସେଟା, ଆଉ ଗୋଟେ ପ୍ଲେଟଲେଟ୍ ଏଜିଟେଟର। ଏ ତିନିଟା ଜିନିଷ ଦେଇସାରିବେ। ଦେଇସାରିଲା ପରେ ଆମେ କ'ଣ କରିବୁ ନା ଆମର ସବୁ ଟୋଟାଲ୍ କମ୍ପ୍ଲିଟ୍ ହେବ। ଆମେ ପୁଣି ଏଇଟା ଗୋଟେ ଆପଣ ଯେଉଁଠି ନେଉଛନ୍ତି, ତାପରେ ଦେଖିବେ ଲେଖା ହେଇଛି IP, Indian pharmaceutical drug, ସେଟା ଗୋଟେ। ତେଣୁ ଆମେ ପୁଣି ଡ୍ରଗ୍ କଣ୍ଟ୍ରୋଲରକୁ ଆମେ ଦେବୁ। ଡ୍ରଗ୍ କଣ୍ଟ୍ରୋଲର ଆମକୁ ଦେଇସାରିବ ଯେ ଇଏ ଦେଇସାରିବ, ତାପରେ ପରେ ଆପଣ ପାଇଯିବେ। ତେଣୁ ମୁଁ ଏବେ ଯାଇଥିଲି, ଆମର ଯେଉଁ ଗାଡ଼ି ଆସିଲା, ଏଇ ଯେଉଁ କଲେକ୍ସନ୍ ଭେହିକିଲ୍ ଆସିଲା, ମୁଁ ଏଇ 3-4 ଏଇ ସୋମବାର ଦିନ ଯାଇଥିଲି, ଆଜି କି ବାର ହେଲା? ଲାଷ୍ଟ ଏଇ 3-4 ଦିନ ତଳେ ଯାଇ ଏଇ ଯେଉଁ ଗାଡ଼ି ଯେଉଁ ଦିନ ଆଣିବାକୁ ଗଲି, ଯାଇ ଆଣିଥିଲି, ସେଠି ତାଙ୍କ ଯିଏ ଇକ୍ୱିପମେଣ୍ଟ ମ୍ୟାନେଜର ଡକ୍ଟର ରଣସିଂ ଅଛନ୍ତି ଯିଏ, ତାଙ୍କ ସହିତ କଥା ହେଇଛି।
ଆଜି ସୋମବାର।
ସେମାନେ କହିଲେ, ସାର୍, ଆମର ତିନିଟା ଅଲରେଡ଼ି, ଚାରିଟା ବର୍ତ୍ତମାନ ରହୁଛି, ଗୋଟେ କ୍ରାୟୋବାଥ ଗୋଟେ ରହୁଛି, ଏ ପ୍ଲାଜମା ଏକ୍ସଟ୍ରାକ୍ଟର ଛାଡ଼ିକି ଅନ୍ୟ ସବୁ ଗୁଡ଼ାକ ତାଙ୍କର ହେଇଯାଇଛି, ପ୍ରାୟ 15 ଦିନ ଭିତରେ ଆସିଯିବ। ସେମାନେ ଯେତେ ଶୀଘ୍ର ଦେବେ। ଆମେ ଅଲରେଡ଼ି ଲାଇସେନ୍ସ ପାଇଁ ବି ଆପ୍ଲାଏ ଥରେ କରିସାରିଛୁ, ସେକେଣ୍ଡ ଟାଇମ୍ ଆଉ ଥରେ ଆପ୍ଲାଏ କରିସାରିଛୁ, ପୁରା ରିନ୍ୟୁଆଲ୍ କରିବା ପାଇଁ ଆଉ ଥରେ ସେକେଣ୍ଡ ଟାଇମ୍ ଦେଇଦେଇଛୁ ସେମାନଙ୍କୁ। ତେଣୁ ସର୍ଟଲି ସେମାନେ ଆସିବେ। ଯେତେ ଶୀଘ୍ର ଏଇ ତିନିଟା କମ୍ପ୍ଲିଟ୍ ହେଇଯିବ, ସେତେ ଶୀଘ୍ର ଆମର ଏଠି ଇଏ ଚାଲୁ ହେଇଯିବ। କାହିଁକିନା ଆମର ଜିନିଷ ଅଧା ଜିନିଷ ଅଛି, ଆମର ଷ୍ଟାଫ୍ ଟ୍ରେଣ୍ଡ ହେଇକି ଅଛନ୍ତି, ଆମର ଏଭ୍ରିଥିଙ୍ଗ ରେଡ଼ି। କେବଳ ତିନିଟା ଜିନିଷ ଆସିପାରୁନି, ଯେଉଁଟାକି ସେଟା ଆମ ହାତରେ ନାହିଁ। ଆମେ ସେଟା ଆମ ଆପଣ ଜାଣନ୍ତୁ ଏଇ ଜିନିଷ ମୁଁ ମୋ ପାଖରେ ଆମ କଣ୍ଟ୍ରୋଲରେ ଯେତିକି ଅଛି, ସିଡିଏମ୍ଙ୍କ କଣ୍ଟ୍ରୋଲରେ ଯେତିକି ଅଛି, ଆମେ ସେତିକି ମୁଁ କହିବି।
ସାର୍, ହେଇଗଲା, ଦେଢ଼ ବର୍ଷ ହେଇଗଲା।
ଏଇ ଜିନିଷଟା ମୁଁ କ'ଣ କରିବି?
ହ୍ୟାଲୋ,
ଯେତେ ଏଇଟା ଯେଉଁଦିନ ଆସିଥିଲେ
ଶୁଣ, ଆମେ ସବୁ ଜିନିଷ
ହ୍ୟାଲୋ,
ହେଲ୍ଥ ମିନିଷ୍ଟର, ସେଦିନ ବି କହିଥିଲି।
ଚାହିଁଲେ କରିପାରିବାନି। ଗଭର୍ଣ୍ଣମେଣ୍ଟ
ନମସ୍କାର, କୁହନ୍ତୁ।
ନାଇଁ, ଆପଣଙ୍କର ଲେଖା ଯଦି ଯିବ ଯେ
ଆମେ ଲେଖା
ଶୁଣନ୍ତୁ, ଆମେ
ଆଜ୍ଞା ଏଇଟା
ଶୁଣନ୍ତୁ,
ଯୋଉଟା ଶୁଣନ୍ତୁ ଲେଖା, ସାର୍ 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 ସାର୍,
ମେଡିକାଲ କଲେଜ, ଏଇଟା ଆଉ ବାଲେଶ୍ୱର ଡାକ୍ତରଖାନା ହେଇକି
ଶୁଣନ୍ତୁ, ଶୁଣନ୍ତୁ,
ଟିକେ ସାର୍,
ରହିବ।
ଲେଖା ଆମ ଜିଲ୍ଲା।
ଗୋଟେ ମିନିଟ୍। ଯୋଉ ଲେଖା କଥା କହୁଛନ୍ତି, ଶୁଣନ୍ତୁ, ଆମର ବ୍ଲଡ ବ୍ୟାଙ୍କ ମିଟିଂ ଗଲା, ଏଇ ଲାଷ୍ଟ ବ୍ଲଡ ବ୍ୟାଙ୍କ ମିଟିଂ ଯୋଉ ଗଲା, ମିଟିଂରେ କଲେକ୍ଟରଙ୍କୁ ଏଟା ଦେଲୁ।
ହଁ,
କଲେକ୍ଟର ନିଜେ କହିଲେ, ଏଇଟା ଆସିନି ଯଦି ମୋ ଲେଖାରେ ଦିଅନ୍ତୁ।
ନା କ'ଣ ପେସେଣ୍ଟ ନାଁ କ'ଣ?
କଲେକ୍ଟରଙ୍କ ଲେଖାରେ ଅଲରେଡ଼ି କେତେ ମାସ ତଳେ, ଆପଣଙ୍କୁ କହିବେ ତ ତା ଚିଠି ଦେଖେଇଦେବି ଆପଣ, କଲେକ୍ଟରଙ୍କ ଲେଖାରେ ବି ଦିଆସରିଛି।
ହଁ, ମୁଁ ପଚାରୁଛି।
କଲେକ୍ଟର ଲେଖାରେ ଦେଇ ସାରିଲା ପରେ ଏବେ ଯିଏ ଓଏସ୍ଏନ୍ସିଏଲ୍ ଡାଇରେକ୍ଟର ଯିଏ ଯାମିନୀ ଷଡ଼ଙ୍ଗୀ ଆସିଥିଲେ, ଲାଷ୍ଟ ଭିଜିଟ୍ରେ ଯେଉଁ ଆସିଥିଲେ, ସେ ଭିଜିଟ୍ରେ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ କହିଲେ, ଦେଖନ୍ତୁ, ସର୍ଟଲି ଆମେ ଦେଇଦେଉଛୁ, ସର୍ଟଲି ଆମେ ମୁଁ ତା ଭିତରେ ଆମେ କ'ଣ କରିପାରିବୁ କୁହନ୍ତୁ?
ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ବୁଝିଲି। ହଉ ହଉ।
ଜିନିଷଟା ଆମେ ରଖିଦେଇକିରି ଜିନିଷ ଯଦି ଏଠି
ଆଜିକାଲି ପ୍ରତ୍ୟେକ ଔଷଧ, ହଁ,
ହଁ, ମୁଁ କହିଲି ପରା, ହଁ କହିଲି, ବୁଝିଲି।
ଆମର ଟୋଟାଲ କମ୍ପୋନେଣ୍ଟର ଜିନିଷ ଆମେ ପକେଇ ଦେଇକି ଆପଣଙ୍କୁ ଯଦି ନ ଦିଅନ୍ତୁ, ଆମକୁ ଦେଲେ ସେଟା ଆମକୁ ସୁବିଧା, ଆମେ କାହିଁକି ଦେବୁନି? ଗଲା ଆପଣଙ୍କ ଲେଖୁଛନ୍ତି ଆଉ HPLC machine। HPLC machine ଏଇଟା ଦୀର୍ଘ 2 ବର୍ଷ ତଳେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ନେଇସାରିଲା ଆମର। ମୁଁ ଯାଇଛି, ମୁଁ ବି ଯାଇଥିଲି, ସେ ଯେଉଁ ଟ୍ରେନିଂ ଥିଲା ସେଦିନ ଯାଇଛି। ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଯାଇଥିଲେ ଏଠି, ଡକ୍ଟର ମହୁରାଳ ଯାଇଥିଲେ, ମୁଁ ଯାଇଥିଲି। ସେଇଦିନ ଆମର ତାଙ୍କର ଗୋଟେ ପ୍ରୋଜେକ୍ଟ ନେଲା, ଆମର CMC Vellore project ନେଲା ଚାରିଟା ଡିଷ୍ଟ୍ରିକ୍ଟ, ଗୋଟେ ହେଉଛି ସୁନ୍ଦରଗଡ଼, SCB Cuttack, Burla and ବାଲେଶ୍ୱର। ବାଲେଶ୍ୱର for thalassemia, Sundargarh ଗଲା ସିକିଲ୍ ସେଲ୍ ଏନିମିଆ, ସେ ସିକିଲ୍ ସେଲ୍ ଏନିମିଆର ରେଫରାଲ ସେଣ୍ଟର SCB ନା ବୁର୍ଲା, ଏଟାର ରେଫରାଲ ରହିଲା, ସବୁର SCB ରହିଲା, SCB ରହିଲା ଥାଲାସିମିଆ, ଏପଟ ସେପଟ ସବୁ ରହିଲା। ଏଇ ଚାରିଟାରେ ପାଇଲଟ ପ୍ରୋଜେକ୍ଟ ନେଇ CMC ଭେଲୋରରେ ଆମର ମ୍ୟାଡ଼ାମ୍ ଯେଉଁ ଥିଲେ, NH madam ଥିଲେ, ଯେଉଁ ଆମର ଶାଳିନୀ ପଣ୍ଡିତ ମ୍ୟାଡ଼ାମ୍, ତାଙ୍କ ଇଏରେ ସେ ମିଟିଂରେ ସେଠି ଠିକ୍ କରାଗଲା ଯେ ଏଇ ଚାରିଟାକୁ ନେଇକି କରାଯିବ, ପାଇଲଟ ପ୍ରୋଜେକ୍ଟ ନିଆଗଲା, ସେମାନେ ନେବେ। କିନ୍ତୁ ସେଟା କ'ଣ ହେଇଛି, କେଉଁ ଲେବୁଲରେ ରହିଛି, ସେଟା ଆମେ ଜାଣିନୁ ବର୍ତ୍ତମାନ ପର୍ଯ୍ୟନ୍ତ, ବୁଝିପାରିଲେ? ସେମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏଇ ଚାରିଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆପଣ ଯେଉଁ କହିଲେ, ମାନେ ଏଇ HPLC machine ପଠେଇବାର ତାଙ୍କର ପ୍ରୋଜେକ୍ଟରେ ଥିଲା, ତାଙ୍କ ପ୍ରୋଜେକ୍ଟରେ ବି ଥିଲା ଯେ ସେମାନେ ଦେବେ, ଆପଣଙ୍କର କାଉନସିଲର ଦେବେ, ମାନେ କେମିତି ପୁରା ଗ୍ରାଉଣ୍ଡ ରୁଟ୍ ଲେବୁଲରୁ, ମାନେ pre marriage counselling, pre natal counselling କେମିତି ଏଟାକୁ ଇମ୍ପ୍ଲିମେଣ୍ଟ କରାହେବ, ଆମମାନଙ୍କର ସଜେସନ୍ ନେଲେ। କରିସାରିଲା ପରେ ଏଇ ଯେଉଁ ଥାଲାସିମିଆ କେମିତି ଡିଟେକ୍ଟ ହେବ, ସିକିଲ୍ ସେଲ୍ ଏନିମିଆ କେମିତି ଡିଟେକ୍ଟ ହେବ, ଯେଉଁଟାକି ଆମର ଏଇ ଯେଉଁ ଲୋଡ଼ ଆମର ପଡ଼ୁଛି, ଯେଉଁଟା କେମିତି ଚେଞ୍ଜ କରାହେବ, ତା ପାଇଁ ସବୁ ଡିସିସନ୍ ନିଆ ସରିଛି। କିନ୍ତୁ ସେଟା କେଉଁ ଲେଭେଲରେ ପଡ଼ିଛି, ଆମେ ସେଟା ଆଉ କହିପାରିବୁନି। ଆପଣ NHM ମ୍ୟାଡ଼ାମକୁ ସେଟା ଆପଣ ଯଦି ସମୂହିତ ମାନେ ସମସ୍ତେ ଯାଇ ସେଇ NHM madam ତ ଅଛନ୍ତି, ତାଙ୍କ ସହିତ ଯାଇକି ଯଦି ଆପଣ କରିପାରନ୍ତି, ତାହେଲେ କିଛି ହେଇପାରେ। ଆମ ଲେବୁଲରେ ବର୍ତ୍ତମାନ ଯେତିକି ରଖିଛନ୍ତି, ଆମ ଲେବୁଲରେ ଯେତିକି ହେଇପାରିବ, ଗୋଟେ କହିଲେ ଷ୍ଟାମ୍ପ ସେଟା କରିଦେବେ ସାର୍, ନିଶ୍ଚିତ ଷ୍ଟାମ୍ପ କରିଦେବେ।
ଆମ ଡିମାଣ୍ଡ ନାହିଁ, ସେଟା ଆମ ଡିମାଣ୍ଡ ଭିତରେ ନାହିଁ।
କ'ଣଟା ଡିମାଣ୍ଡ ଭିତରେ ନାହିଁ, ଛାଡ଼ନ୍ତୁ ସେଟା। ଆପଣଙ୍କର ଆଉ ରହିଲା 8-9 ହିମୋଗ୍ଲୋବିନ୍ କହୁଛନ୍ତି ଗୋଟେ ଅଛି। 8-9 ହିମୋଗ୍ଲୋବିନ୍ ଯେଉଁଟା କହିଲେ, ଆପଣ ନିଜେ ଜାଣିଛନ୍ତି, ବର୍ଷର 10 ମାସ ଆପଣଙ୍କୁ ଆମେ ଗୋଟେ ଆପଣଙ୍କର 5 ହିମୋଗ୍ଲୋବିନ୍, ଆମର ବର୍ତ୍ତମାନ ମେଡ଼ିକାଲ କଲେଜ ହେଲା ପରେ ଆମର 22,000 ୟୁନିଟ୍ ଦରକାର ପଡ଼ୁଛି ଗୋଟେ ବର୍ଷକୁ। ତେଣୁ 22,000 ୟୁନିଟ୍ରୁ ଆମେ କେତେ ଆଭେଲେବୁଲ୍, ଗୋଟେ ମାସରେ ଆମର ବର୍ତ୍ତମାନ 2000 ୟୁନିଟ୍ ଲାଗିଲାଣି। 2000 ୟୁନିଟ୍ରେ ଆମେ କେତେ ପରିମାଣରେ ବ୍ଲଡ଼, ଆପଣ ଗୋଟେ ବ୍ଲଡ଼ ଦେଇକରି କି କିଏ ବି ନିଶ୍ଚିତ ଦୁଇଟା ବ୍ଲଡ଼, ଆପଣ କହିପାରିବେନି କୌଣସି ଥାଲାସିମିଆ ମଦର, ଯେତେବେଳେ ଆମ ପାଖରେ ବ୍ଲଡ଼ ଅଛି ସେତେବେଳେ ଆପଣ 2 ୟୁନିଟ୍ ଦରକାର ପଡ଼ୁଥିଲେ 2 ୟୁନିଟ୍ ଦରକାର ଦିଆହେଉଛି, 3 ୟୁନିଟ୍ ଦରକାର ହେଲେ 3 ୟୁନିଟ୍ ବି ଦିଆହେଉଛି। କିନ୍ତୁ ଆମେ ସେଠି ଆମେ ପ୍ରାୟୋରିଟି ଦେଉଛୁ, ଆମେ ପ୍ରାୟୋରିଟି ଦେଉଛୁ। ଆପଣ ବି ରହିଲେ ଆପଣ ବି ପ୍ରାୟୋରିଟି ଦେବେ, କାହିଁକିନା ଆପଣ ଆପଣଙ୍କ ପିଲା ପାଇଁ କହିବେ, ଆମେ ସମସ୍ତଙ୍କ ପାଇଁ କହିବୁ।
ଯାହାର 9 ଅଛି ତାକୁ ଦିଆହଉନି, ଯାହାର 5 ଅଛି ତାକୁ ଆଗ ଦିଆହଉଛି, ପ୍ରାୟୋରିଟି ବେସିସ୍ ଦିଆହଉଛି।
ଆମେ ଆପଣ ଯେଉଁ ଡିମାଣ୍ଡ ରଖୁଛନ୍ତି, ଆପଣ ଯେଉଁ ଡିମାଣ୍ଡ ରଖୁଛନ୍ତି ଯେ ଆମକୁ 8-9 ରଖନ୍ତୁ, ମୁଁ ବି ଜାଣିଛି ଯେ ମୁଁ ବି କହୁଛି କି ସାର୍ ଅଛନ୍ତି, ସାର୍ ବି କହିଲେ ଯେ ଆମର ଏଇଟା ଯେଉଁ କହୁଛନ୍ତି ଯେ 8-9, ଏଇଟା ଥିଓରି କହୁଛି, 8-9 ରହିଲେ ନିଶ୍ଚିତ ଠିକ୍ ହେବ। କିନ୍ତୁ ଆମେ ସେଟାକୁ କେତେ ଦୂର, ଆପଣ ଯଦି କହିବେ ଯେ ଆମେ ଦେଉଛୁ ଯେଉଁଟା ଆମେ ଦେଉଛୁ ଆପଣଙ୍କୁ, ଆମେ ମେଣ୍ଟେନ୍ କରିବା ପାଇଁ ଦେଇଦେଉଛୁ, କିନ୍ତୁ ଆପଣ ଅଧିକା ଚାହିଁବେ ତ ଆପଣ ଯେଉଁଟା କହିଲେ ଯେ ମୁଁ ମୋର ଡୋନର ଆଣିବି, ମୋତେ ମୋର 10 କରିବା ପାଇଁ ମୋତେ ତିନିଟା ମୁଁ ଡୋନର ଆଣୁଛି, ଆପଣ ଦିଅନ୍ତୁ, ଆମେ ଦେବୁ, ସେଟା କିଛି ଅସୁବିଧା ନାହିଁ।
ତୁମେ ଆମ ଡୋନର କଲେକ୍ସନ କରନ୍ତୁ
ମନା କରିବୁନି, ମନା କରିବୁନି।
ଡୋନର ଆଣିଲେ ବି ତ
ନା, ଡୋନର ମନା କରୁନାହାନ୍ତି।
ଆପଣ ଏକୁଟିଆ ଆସୁଛନ୍ତି, ଶୁଣନ୍ତୁ, ଆପଣ ଏକୁଟିଆ ଆସୁଛନ୍ତି।
ସାର୍, ବର୍ଷର ଦୁଇଟା କ୍ୟାମ୍ପ ବର୍ତ୍ତମାନ ଦୁଇଟା କ୍ୟାମ୍ପ, 25 ତାରିଖ କ୍ୟାମ୍ପ କରିବି।
ବ୍ଲଡ ଦେଇ
ଆପଣ ଧନ୍ୟବାଦ।
25 ତାରିଖ କ୍ୟାମ୍ପ କରିବି।
ଶୁଣନ୍ତୁ, ଏ କଥା ବି ହେଇଛି। ଶୁଣନ୍ତୁ, ଆପଣଙ୍କୁ ବି କହିବି, ଆପଣଙ୍କୁ କହି ରଖୁଛି, ଆପଣ ଯଦି କହିବେ ମୁଁ 50ଟା ବ୍ଲଡ କ୍ୟାମ୍ପ କରିକି ଦଉଛି।
ନା, ସେଇଟା
ମୁଁ ଆପଣ କୁହନ୍ତୁ, ମୁଁ ଆପଣ ମୋ ଜାଗାରେ ବସିଲେ କ'ଣ କହିବେ? ଆପଣଙ୍କୁ କହିବେ 50ଟା ବ୍ଲଡ ମୁଁ କ୍ୟାମ୍ପ କରିକି ଦଉଛି।
ଆମ କହିବାର ମତଲବ କଣ ନା, ଥରେ 9-10 ରଖିଦେଲା ପରେ ସେ କମିବା ଡ୍ୟୁରେସନ ଟିକେ କମି କମି ଆସିବ। ତା ମାନେ ଆମ କହିବାର ମତଲବଟା ଆପଣ ବୁଝିପାରୁଥିବେ।
ବୁଝି ଆମେ ମୁଁ ସେଟା ବୁଝି, ଆପଣ ଗୋଟେ କାମ
ନା,
ଥରେ 9-10 ରଖିଦେଇ ସାରିଲା ପରେ କମିବାର ଡ୍ୟୁରେସନଟା।
ଶୁଣନ୍ତୁ, ସେଇ ଯୋଉ 9-10 କରିବା ପାଇଁ ଆପଣ 5ରୁ ଯୋଉ 9କୁ ଆଣିବେ, ଜଣକା 5ଟା ଲେଖା ଦରକାର ହବ। 500 ଛୁଆଙ୍କୁ ଆପଣ 5 2500 ଦରକାର ହବ ଆପଣ।
ଆମେ ଦେଖନ୍ତୁ, ଆପଣଙ୍କୁ 3 ହିମୋଗ୍ଲୋବିନ୍ ଅଛି, 4 ହିମୋଗ୍ଲୋବିନ୍ ଅଛି। ଆପଣ ନିଜେ ଦେଖନ୍ତୁ, ଆପଣ ଯେତେବେଳେ ଦେଖନ୍ତୁ, 110 ବର୍ତ୍ତମାନ ଗୋଟେ ପିରିୟଡ଼
ନାହିଁ, ଆଡିକୁଏଟ୍ ଥିଲେ ଆପଣ ଦିଆଯିବ। ଆପଣ ଡୋନର ଡୋନର ସାତ ହେଲେ ଆପଣ ଡୋନର ଦିଟା ନେଇ
ସାର୍, ମତେ କହିବେ ନା, ମୁଁ ପୁରା ବ୍ଲଡ ବ୍ୟାଙ୍କ ସହିତ ପୁରା
ଆପଣ ଦେଖନ୍ତୁ, ଗୋଟେ ପିରିୟଡ଼ ଆମେ 1800 ବ୍ଲଡ ରଖିପାରୁଥିଲୁ।
ତାପରେ ବି ମୁଁ ମତେ ସେଇଟା ନୁହେଁ।
1800 ବ୍ଲଡ ରଖିପାରୁଥିଲୁ, ଏବେ ଆମେ 400 ବ୍ଲଡ, 5 ଦିନ ଯଦି ବସିଯିବୁ, କ୍ୟାମ୍ପ ନ ହଉଛି, 500 ବ୍ଲଡ ରଖିଲେ ତାପରେ ଦିନକୁ ଆମ ଭାଳି
କୋଉଠି ନା କୋଉଠି ତ ଆପଣଙ୍କ
ଆଉ ଶୁଣନ୍ତୁ, 5 ନମ୍ବର ଅଭିଯୋଗ ଯାଉଛି, ଶୁଣନ୍ତୁ।
ସାର୍, ଆପଣ ପେଇକି ଭଙ୍ଗ କରିବେ।
ତାଳି ବଜା, ତାଳି ବଜା, ତାଳି ବଜା।
ଆମେ ଆପଣଙ୍କ ପ୍ରସ୍ତାବକୁ ସମର୍ଥନ ଦେଉଛୁ ଆଉ ଆଶା କରୁଛୁ ଆମର ଯେଉଁ ଦାବି, ଏଟା କେବଳ ଆଚ୍ଛା ସଂଗଠନର ଦାବି ନୁହେଁ, ଇଏ ଥାଲାସେମିଆ ଯେଉଁ ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସୁସ୍ଥତାର ଦାବି। ମୁଁ ଆଶା କରୁଛି ନିଶ୍ଚିତ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଯୁକ୍ତି ବାଢ଼ି ଆମ ପାଇଁ କେମିତି ଆଣିବେ ସେ ପ୍ରଚେଷ୍ଟା କରିବେ। ସେ ଆଶା ରଖିକି ଆମେ ଆପଣଙ୍କଠୁ 2 ମାସ ପାଇଁ ବିରତି ନେଉଛୁ। 2 ମାସ ପରେ ନିଶ୍ଚିତ ଯଦି ଆମର ଏ ସଫଳତା ନ ହେଇଥିବ, ପିଲାମାନଙ୍କର ସୁସ୍ଥତା ପାଇଁ କିଛି ନ ହେଇଥିବ, ପୁଣି ଦେଖାହେବ ଆଗାମୀ 2 ମାସ ପରେ ଏଇ ଜାଗାରେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ଆଜ୍ଞା ସାର୍।
ଏଇ ବାଣ୍ଟି ଦେ, ବାଣ୍ଟି ସାଙ୍ଗେ ହାତରୁ ନେଇକି ବାଣ୍ଟି ଦେ।
ସାର୍, ଆମେ ତାହେଲେ ଟିକେ ଖାଲି ଆମକୁ ଦେବେ ରହିବା ପାଇଁ ସେ ଯୋଉ ପିଲାମାନେ।
ସାଙ୍ଗେ ହାତରୁ ନେଇ ବାଣ୍ଟି। ସାର୍, ତାକୁ ଦିଅନ୍ତୁ, ସାର୍, ତାକୁ ଦିଅନ୍ତୁ ସେ।
ଭ୍ୟାକ୍ସିନ କଥା ମତେ ପଚାରିବ, ମୁଁ କହିବି।
ଉପାଧ୍ୟାୟ ସାର୍, ଟିକେ କୁହନ୍ତୁ, ପ୍ୟାକ୍ ବ୍ଲଡ କେତେ ଦିନ ଭିତରେ ହବାର ଆବଶ୍ୟକ?
ଆରେ କଟକ ଯିବାକୁ କାହିଁକି ଆମେ ଏଠି ନ ପାଇବୁ?
ଆପ୍ରୋକ୍ସିମେଟଲି କେତେ ଦିନ ଭିତରେ
ଆମର ଦିଆହଉଛି।
ଖାଲିରୁ କହୁଛୁ, କାହିଁକି ଏଠି ନ ପାଇବୁ?
Pack blood.
ଆପଣଙ୍କୁ କହିଲି ପା, 7 ଦିନ କହିଛନ୍ତି। ଆପଣ ତ ଦେଢ ବର୍ଷ ପରେ ଜିନିଷ ଦେଖୁଛନ୍ତି ଏଇଆ। ମୁଁ 7 ଦିନ ଭିତରେ କହିଛନ୍ତି ବର୍ତ୍ତମାନ।
ନାଇଁ, କିନ୍ତୁ ସାର୍, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି।
ତେଣୁ ଯୋଉ ଜିନିଷଟା ମତେ ପଚାରୁଛନ୍ତି, ମୁଁ ପୁରା ଡେଡଲାଇନ କେମିତି କହିବି?
ନା, ଆପ୍ରୋକ୍ସିମେଟଲି।
3 ମାସ ଉପରେ ଲାଗିବ।
ସାର୍, ଆପଣ ଶୁଣିଥାନ୍ତୁ, କାହିଁକି ନା ଆପଣ ରେସ୍ପନ୍ସିବଲ, ଆପଣ କହିଲେ।
3 ମାସ ଉପରେ ଲାଗିଯିବ ଯଦି ମେସିନ୍ ସପ୍ଲାଏ ହୁଏ। ମେସିନ୍ ନ ଆସିଲା ପର୍ଯ୍ୟନ୍ତ I can tell. ଦୁଇଟା ଜିନିଷ ମୋ ହାତରେ ନାହିଁ, ମୁଁ କେମିତି କରିବି? ମେସିନ୍ ଆସିବ, ଆମେ କମ୍ପୋନେଣ୍ଟ ପାଇଁ ଆପ୍ଲାଏ କରିବୁ, ଲାଇସେନ୍ସ ପାଇଁ, ଲାଇସେନ୍ସ ବାଲା ନ ଆସିବ, ମୁଁ କ'ଣ କରିବି ତାକୁ?
ଚିଠି କରିବା।
ନହେଲେ ଆମେ ନିଶ୍ଚିତ ପୁଣି ଆଉ ଥରେ ବସିବୁ। ସେଇଥିପାଇଁ ମୁଁ ଆପଣଙ୍କୁ
ଆମେ ଗୋଟେ
ମୁଁ ଆପଣଙ୍କୁ ଗୋଟେ ନେତା ଭଳିଆ କହିଦେବି 3 ମାସ, 2 ମାସ ସେଟା।
ସେଇ ବିଷୟରେ ଆମେ କଣ ଷ୍ଟେପ୍ ନେବୁ, ସାର୍? ଆପଣ ଏଇଟା ହବା ପାଇଁ କଣ ଷ୍ଟେପ୍ ନେଇଛନ୍ତି? ହଁ।
ବୁଝେଇଛୁ, ଆପଣ ଯେ ସେଇ ଜିନିଷଟା କହିଛନ୍ତି, ଆମେ ସେଇଟା ପାଇଲୁ, ତା ପର ଦିନରେ ଆମେ ବସିବୁ, ବୁଝିପାରୁଛନ୍ତି? ଆପଣ ସୁପିରିୟରକୁ ଯାହା କହିଛନ୍ତି, ମୁଁ ଆପଣଙ୍କ ଉପରେ କୌଣସି ଅଭିମାନ
ନାଇଁ, ମୁଁ ତ ସବୁ ରେକର୍ଡ ରଖି ତମକୁ ଦେଖେଇବି, ଆମେ ଏଇ ଆକ୍ସନ ନେଇଛୁ ବୋଲି।
ହଁ ସାର୍, ଆପ୍ରୋକ୍ସିମେଟଲି କେତେ ଦିନ?
ସାର୍ କହୁଛନ୍ତି 3 ମାସ।
3 ମାସ।
ସାର୍, ମୁଁ ସାର୍ କହିଲେ ମୁଁ 3 ମାସ କହିଦଉଛି ଏତେ।
ସାର୍, ନାଇଁ ସାର୍।
ମୁଁ ପା କହିଲି ସେୟା, 3 ମାସ it not guarantee. What action ଆମେ ନେଇଛୁ ତ।
କହିହଉନି ସେଟା 2 ମାସ ଭିତରେ ହେଇଯାଇଛି।
ଆପଣ
ମୁଁ କହିପାରିବି।
2 ମାସ ଦେଇପାରେ।
7 ଦିନରେ ମେସିନ୍ ଦେଇଦେବ କହିଛନ୍ତି, ମୁଁ ତାକୁ କେମିତି କଣ କରିବି?
ଏ ବିଷ୍ଣୁ, ମତେ ପଚାର, 2 ମାସ ଭିତରେ ହେଇପାରେ, ନହେଲେ ବର୍ଷେ ବି ଲାଗିଯାଇପାରେ।
ସାର୍, ଆମେ ଭଲ
କାହିଁକି ଗଭର୍ଣ୍ଣମେଣ୍ଟ କାମ ନା, ତମେ କେମିତି କହିବ?
3 ବର୍ଷ, ଦେଢ ବର୍ଷ।
ତମେ ଡାକ୍ତର ନାହାନ୍ତି, ଆମେ ତ ବାରମ୍ବାର ଦେଖୁଛୁ ଡାକ୍ତର
ଅଡିଟର ଇଏ ମାଗି ସାରିଲାଣି ଯେ ଆପଣଙ୍କର ଏତିକି ଦିନ, ଏତିକି ଦିନ।
ଲଞ୍ଚ ହେଉଛି, ଗଭର୍ଣ୍ଣମେଣ୍ଟକୁ ମାଗି ସାରିଲେଣି, ଏ ପଇସା ଦବ କିଏ? ବହୁତ ଜିନିଷ ଚାଲିଛି, ତା ଭିତରେ କ'ଣ କରିବ? ଏଟା ଆସିବେ ସିନା, ମୁଁ ଯୋଉଟା କହିଦେଲେ ଯେ ପଠେଇଦେବେ। ଟେଣ୍ଡରଟା ହେଇଛି, ଟେଣ୍ଡରଟା ତାଙ୍କର 15 ଦିନ ଖାଲି ଲେଟ୍ ହବ। ମୁଁ
ସେମାନଙ୍କୁ ଉଠେଇବା ପାଇଁ ଏସବୁ ସେଇ କଥା ଆପଣ
7 ଦିନ ଲେଟ୍ ହବ। ଜିନିଷ ପହଞ୍ଚିବା ପାଇଁ ପାଇଁ ଲେଟ୍ ହବ।
ଏଇଟା ଲେଖ 3 ମାସ।
ମୁଁ ଯୋଉଟା କହିଦେବି ଏଟା କଣ ମୁଁ କରିପାରିବି? ମତେ କାଲି କହିବେ ବ୍ଲଡ ଡୋନେସନ କ୍ୟାମ୍ପ ସାର୍, କାଲି କହିବେ ଆପଣ ଯିବେ, ମୁଁ କହିଦେବି 15 ଦିନ ଭିତରେ 5ଟା ବ୍ଲଡ ଡୋନେସନ କ୍ୟାମ୍ପ ହବ।
ଘଟଣା ହେଉଛି, ବାଲେଶ୍ୱର ଯୋଉ ଅଛି ବ୍ଲଡ ଆସୋସିଏସନ କିଛି କାମ କରୁନାହାନ୍ତି।
ନା ନା, 15 ଦିନ ସେଟା ସାର୍, କେବେ ଜିନିଷ ପତ୍ର ଆସିଯାଇଛି?
ସେଟା ଉପାଧ୍ୟାୟ, ଆପଣଙ୍କ ବ୍ଲଡ ଡୋନେସନ ଆସୋସିଏସନ ଯୋଉ ଅଛି,
ସେଇଟା ପରା, ସେଇଟା ମୁଁ ଫୋନ କରିଥିଲି।
କେମିତି କହିବି ସେଇ କଥା? ମତେ ଆପଣ ପଚାରୁଛନ୍ତି, ମୁଁ କହିଲି ମତେ ପଚାରୁନାହାନ୍ତି। କାଲିକି 5ଟା ବ୍ଲଡ ଡୋନେସନ କ୍ୟାମ୍ପ ଅଛି, ମୁଁ ଆମର ଦଉଛୁ, ଆପଣ କେତେ ଦିନ ଭିତରେ କରିବେ? ମୁଁ କହିଲି 3 ଦିନ ଭିତରେ କରିଦେବି।
କଣ ହେଲା?
ତା ପରଟା ମତେ ଯୋଉଟା ପଚାରିବେ ମୋ ପାଖରେ ନାହିଁ, ମୁଁ କେମିତି କହିବି?
ତମେ ନାଁ ଲେଖ, ତମେ ତମ ନାଁ ଲେଖ।
ମୁଁ କମିଟମେଣ୍ଟ
ଯୋଉଟା ମୋ ଇଏରେ ଅଛି, ମୁଁ ସେଟା କରିଦେଇପାରିବି।
ସେଥିରେ ଅଲ୍ ସପୋର୍ଟ ବାଇ ଆଡମିନିଷ୍ଟ୍ରେସନ ଏବଂ ବ୍ଲଡ ଡୋନର୍ସ ଆସୋସିଏସନ ଯୋଉ ବାଲେଶ୍ୱର ଅଛି, ସେମାନେ ଖାଲି ନାମକା ବାସ୍ତେ ଅଛନ୍ତି, ତାଙ୍କୁ ଆକ୍ଟିଭ କରାଯାଉ। ସେମାନେ ପୁରା ଖାଲି
ଆରେ ଜଣେ ଆକ୍ଟିଭ ନ ହବ, ତାକୁ କି ବ୍ଲଡ ବ୍ୟାଙ୍କ ବାଲା ଯାଇକି ଆକ୍ଟିଭ କରିବେ?
ଡିମୋଲିଶ କରିବେ। ନା, ବ୍ଲଡ ଡୋନର୍ସ ଆସୋସିଏସନ ଯୋଉ ଅଛି, ଡିମୋଲିଶ କରିବେ।
ଆରେ ଜୀବନ ବିନ୍ଦୁ ବାହାର ବିନା କଥା କରିବେ ଆଉ କରୁଛୁ ନା? ସେ ଆମ ଓଡ଼ିଶା ଯେତେବେଳେ କରୁଥିଲା,
ନା, ସେଟା କଥା ନୁହେଁ। ଖାଲି କାଗଜରେ ସବୁ ରହିବେ, ଜାଗା ଦଖଲ କରି ସେସବୁ ଆସୋସିଏସନ ଭଙ୍ଗାଯିବ।
ବ୍ଲଡ ବ୍ୟାଙ୍କ ସାର୍ ଅଛନ୍ତି, କହିବେ। ଆମ ଓଡ଼ିଶା ଯେତେବେଳେ କରୁଥିଲା ନା, କେହି ଛୁଆ ବିନା ବ୍ଲଡ ଯାଉନଥିଲେ।
ସବୁଦିନ ଦିଆହବ।
କିନ୍ତୁ ଏ ଜୀବନ ବିନ୍ଦୁ କଲା, ରକ୍ତ ମିଳିଲାନି। ତାପରେ ଆମ ବ୍ଲଡ ବ୍ୟାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁତ
କଣଟା ଲେଖିବା ସେଇଟା
ଆରେ କାଲି ସାର୍ ଚିଠି କରିବେ।
ନାଇଁ, ମୁଁ କହୁଛି ଆପଣଙ୍କୁ, ଆପଣ ଏ ଆମକୁ କହିକି ଆଶ୍ୱାସନା ଦେଇଛନ୍ତି।
ଶୁଣ, ସେଇଟା ହେମାଟୋଲୋଜିଷ୍ଟଟା ଆମ ଲେଭେଲରେ ଯୋଉଟା ଅଛି, ଆମେ
ତମେ ଯାହା ଖାଉଥିବ ଆମେ
ସରକାର ଯୋଉଟା କରିବେ ହେଲା, କମ୍ପୋନେଣ୍ଟ ସେପାରେସନ ଯେମିତି ସେମିତି।
ଖାଇବା
ଏଇଟା ତଥାପି ଆପଣ କେତେ ଦିନ ଆମକୁ ଆଶ୍ୱାସନା ଦଉଛନ୍ତି? ଆମେ ପୁଣି ଆଉଥରେ ହଙ୍ଗର ଷ୍ଟ୍ରାଇକରେ ବସିବୁ, ସେଇ ଜିନିଷଟାକୁ ଆମେ ପଏଣ୍ଟ ଆଉଟ୍ କରୁଛୁ। ଆପଣ ଆମକୁ ଯେ ଆଶ୍ୱାସନା ଦେଲେ, ଆମେ
ତମେ ଲେଖ 2 ମାସ ଲେଖ।
2 months।
ଏଇଟା 2 ମାସ ଅଛି, ସେଟା 2 ମାସ ଲେଖିବାକୁ, କିନ୍ତୁ ତା ଆଗକୁ ଦେଖିଲେ ସେ ସାର୍ ଯେମିତି କହୁଛନ୍ତି ଇନଷ୍ଟ୍ରୁମେଣ୍ଟ ପଠେଇବେ, 2 ମାସ ହେଇପାରେ କି 7 ଦିନ ବି ହେଇପାରେ, ଯେମିତି ସାର୍ ଲେଖିବେ।
ହେମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ ବା HPLC serum
HPLC government ଲେଖାଯିବ, ସେ କେତେ କେବେ ଦେବେ ଠିକ ନାହିଁ।
ତଥାପି ଆପଣ ଆଶ୍ୱାସନା କଣ ଦେଇଛନ୍ତି ସେଇଟା ମୁଁ ଚାହୁଁଛି।
ମୁଁ
ଆମେ ଆଜି କାହିଁକି ଭାବୁଛନ୍ତି ଯଦି ମନ୍ତ୍ରୀଙ୍କ ପାଖରୁ ଷ୍ଟେଟମେଣ୍ଟ
ବିଶ୍ୱ
ଆପଣ ଲେଖିବେ ଯୋଉଟା।
ସେମାନେ କେବେ ଦେବେ ଆମେ କେମିତି କହିବୁ?
ଆମ ଭିତରେ
ଆମେ ତ କହୁଛୁ କାଲି ଶୀଘ୍ର ଦିଅ, ଶୀଘ୍ର ସେମାନେ ଦେବେ କି? ହଁ, ଦେବ କି? ଆମେ କହିବୁ ଆମେ ଶୁଣ, ଆମେ ଲେଖୁ ହଁ, ଆମେ ଲେଖୁ ଏର୍ଲି ଡେ ଏଇ ସବୁ
ଏଇଟା ବି ଆମେ ଏଇଟା ବି ଲାଷ୍ଟ।
ହଁ, ଆମେ ତାକୁ ଡେଡଲାଇନ୍ ଦେଇପାରିବୁ, ଡେଡଲାଇନ୍ ଆମେ ଦେଇପାରିବୁ।
ଆପଣ ଆମେ 2 months ରଖିଲୁ।
ହଁ।
ହେଲା, ଆମେ ସବୁ କ୍ଷେତ୍ରରେ 2 ମାସ ଆଉ ସମୟ ଦେବା, ଠିକ ନା ଭୁଲ ଅଛି? ପ୍ରଭାକର ବାବୁ କୁହନ୍ତୁ, ମା ମାନେ ସବୁ କୁହନ୍ତୁ, ରାଜି ତ ନା ମୁଁ କିଛି ଅଧିକା କହିଦଉଛି? ଠିକ ଅଛି। ଆଉ ରକ୍ତ ଦ୍ୱାରା ପ୍ରବେଶ କରୁଥିବା ରୋଗ ସ୍କ୍ରିନିଂ ଏଟା ତ ହବ ଜୁଲାଇ।
ଏଇଟା ଆମ
ଆପଣ ଆସି ଫାଷ୍ଟ ବୁଝିଦେଇ ଯାଉନାହାନ୍ତି। ଗୋଟେ ବେଳେ ଆପଣ ଆସି ବ୍ଲଡ
ଆପଣ ତା ଭିତରେ ସାର୍ ଲେଖିବେ ଭାଇରାଲ ଲୋଡ।
ହେପାଟାଇଟିସ୍ ବି ପାଇଁ ପ୍ରତ୍ୟେକ 5 ବର୍ଷ ଟୀକା ଦିଆଯାଏ, ଏଇଟା ସାର୍।
ଏଇଟା ମୁଁ କାଲି ବୁଝିକିରି କହିବି ଆଉ
ହଁ ବୋଲି କହିଦିଅ।
ମତେ ଲାଗୁଛି ଦିଆହବ।
ଯୋଗେଶ୍ୱର।
ତାର କଣ ସିଦ୍ଧ ଅଛି ଜଣା ପଡ଼ିବ।
ସ୍କ୍ରିନିଂ ପଜିଟିଭ ହେପାଟାଇଟିସ୍ ବି ଓ ସି ର ଭାଇରାଲ ଲୋଡ ଜେନେଟିକ୍।
ଆମେ ଏଇଠି ମୁଁ ଦେଖୁଛି, ଆପଣ ନ କରିପାରନ୍ତି। ଆମେ ଏଇଠି ଦେଖୁଛୁ ଯାହାର ହିମୋଗ୍ଲୋବିନ୍ ଅଛି
2 months।
ସେ କରିକିନା
ତା ଭିତରେ ଯାଇକି ଆମେ
ଆମେ ଭଲ କରିବୁ।
500, 600 ଯୋଉଟା ମୁଁ ଦେଖୁଛି।
ଆମେ ଭଲ କରିବୁ। ଆପଣ ଏଇଟା ଦେଖିଲା ପରେ ଆମେ ଜାଣିନେଲୁ ଆପଣଙ୍କର ଭୁଲ ନାହିଁ। ଆମେ ବର୍ତ୍ତମାନ ସଚିବାଳୟ
ଆମେ ଏଇଠି ଜଣକୁ ଧରିଲୁ, ସେ ବ୍ଲଡ ସବୁବେଳେ ନେଇଗଲା, ନେଇକି ଘରେ ଦେଲା।
ହେପାଟାଇଟିସ୍ ବି ଓ ସି ଔଷଧ
ଯେଉଁମାନେ ତାଙ୍କୁ ଡକେଇକି
ସାର୍, ଔଷଧ
କେତେ ପ୍ରକାର ଜିନିଷ ଅଛି। ଆପଣଙ୍କ ଏଇଠି
ହେପାଟାଇଟିସ୍ ବି ଓ ସି ନିମନ୍ତେ ବାଲେଶ୍ୱର ସରକାରୀ ମେଡିକାଲରେ
ଯେ ମୁଁ ତମକୁ ପଇସା, ମୁଁ ତମକୁ ବ୍ଲଡ ଦେଇଦେବି କହିକି ପଇସା ନେଇକି ପଳେଇବେ। ଯାଉଛନ୍ତି କି ନାହିଁ? ଆପଣଙ୍କ ପାଖକୁ ନ ନେଇପାରନ୍ତି।
ଭାଇରାଲ ଲୋଡ ହେଲେ ତାକୁ ସେଇ ଅନୁସାରେ ଔଷଧ ଦିଆଯିବ।
ଆପଣମାନେ ପାଞ୍ଚ ଜଣ ବସିଲେ, ଆପଣ ଗୋଟେ ଆୱାରନେସ୍ ବସିଲେ ଯେ ଆମେ ଯଦି ସେ କହିଲେ 1000 ଦେବେ
ମାନେ ରୋଗ ବିଷୟରେ ଭଲ
ଆମେ 1500 ପାଉଛୁ, 1500 ଜାଗାରେ 2500 ଆମେ ଯଦି ଆପଣ ଯାଇକି ବ୍ଲଡ ପାଇବେ?
ଶୁଣ, ଏବେ କାଉନସିଲର ବର୍ତ୍ତମାନ
ଆମେ ବ୍ଲଡ ନେଇ କ'ଣ କରିବୁ? ଆପଣଙ୍କ ବ୍ଲଡ ଥାଇକି ଆମେ ନେଇ କ'ଣ ଅନ୍ୟ ବ୍ଲଡ ବ୍ୟାଙ୍କକୁ ବ୍ଲଡ ଦେଇଦେବୁ? ଆମର ନଥିବ ବ୍ଲଡ ଆମେ ଦେଇଦେବୁ? ତ ଆପଣଙ୍କର ବ୍ଲଡ ନାହିଁ ବୋଲି ପୁଣି ରାଇରଙ୍ଗପୁର
କ'ଣ ଅସୁବିଧା କଥା ବୁଝିଲେନି କି ବ୍ଲଡ ଟେଷ୍ଟ
ଏ ବର୍ଷ ବ୍ଲଡ ନାହିଁ, ରାଇରଙ୍ଗପୁର ଯାଇକି 2 ବର୍ଷ ତଳେ ଚାରିଟା ବ୍ଲଡ ବ୍ୟାଙ୍କରୁ ବ୍ଲଡ
ସାର୍, ଆଉ ଗୋଟେ କଣ କହୁଥିଲେ ଏଇ ଯୋଉ ପ୍ରେଗନେନ୍ସି ଟାଇମରେ?
ପ୍ରିନାଟାଲ କାଉନସେଲିଂ, ସେଇଟା ଯୋଉଟା HPLC machine ଆସିଲେ ସେ ଜାଣିବ।
HPLC ତ ଜୁଲାଇ ଲେଖା ହେଇଛି। ଥାଲାସେମିଆ ଚିକିତ୍ସା ପାଇଁ ଗାଇଡଲାଇନ ଏଇଟା ତ ହଁ କରିବେ।
ଏଇଟା ଆମର ହଉଛି
ନା, ବାହକ ସାର୍ କ୍ୟାରିୟର ଷ୍ଟେଟ୍ କୋଉଠି? ବାହକ ମାନେ କ୍ୟାରିୟର।
କ୍ୟାରିୟର କେମିତି ହବ?
HPLC ବା। ହଁ।
ଏ 11ଟା କହିଲେନି।
11ଟା ପରେ ହଁ କହିଲି।
ତମେ ଗାଇଡଲାଇନ ଦବ।
ହଁ ସାର୍, ଗାଇଡଲାଇନ ଚୋର ଏକ୍ସପ୍ରେସ ପ୍ରିଣ୍ଟ କରିଦେବି, ଆପଣ ଟେନସନ ନିଅନ୍ତୁନି। ଆପଣ କହିବେ, ମୁଁ ଖାଲି କହିଦଉଛି 11 ଦଫା ପରେ, ତାପରେ ଆପଣ କହିଦେବେ, ଯଥାଶୀଘ୍ର ସାରିବା। ମୁଁ ଏଇଟା 11ଟା ପଢିବି ନା? ଆମର 1 ନମ୍ବର ପଏଣ୍ଟ ଥିଲା ବ୍ଲଡ ବ୍ୟାଙ୍କ ଠାରେ ରକ୍ତରୁ ପ୍ଲାଜମା ଓ ସ୍ୱତ, ମାନେ ଯୋଉଟା ପ୍ୟାକ୍ଡ ବ୍ଲଡ, ସେ ପ୍ୟାକ୍ଡ ବ୍ଲଡ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷରେ ଯୋଉ ଉପାଧ୍ୟାୟ ବାବୁ, ଚୌଧୁରୀ ସାର୍, କଣ ଛୋଟରାୟ ସାର୍ ଆଉ ଘୋଷ ସାର୍ ସବୁ ଦାୟିତ୍ୱ ନେଲେ 2 ମାସ ଭିତରେ, ତା ପୂର୍ବରୁ କରିବା ପାଇଁ। କିନ୍ତୁ 2 ମାସ ଆମର ଗାଇଡଲାଇନ ପୁରା ଡେଡ ଲାଇନ ଆମକୁ 2 ମାସ, 2 ମାସ ପରେ ପୁଣି ଯିବା। ତାପରେ ଯୋଉଟା ଥାଲାସେମିଆ ମେଜର 8 9, ତା ପାଇଁ ମୁଁ ରେସ୍ପନ୍ସିବଲ ନିଜେ ନେଇଛି, କାରଣ ଯେହେତୁ ଆମେ ସବୁ ମାନେ ଫେକୁଙ୍କ ଭଳିଆ ଫିଙ୍ଗିଦେବା, କିଛି ଦାୟିତ୍ୱ ନେବାନି, ସେଟା ଭୁଲ କଥା। ମୁଁ ଅର୍ଗାନାଇଜେସନ ଦାୟିତ୍ୱ ନେଉଛି, କେମିତିଆ ଉପାଧ୍ୟାୟ ବାବୁଙ୍କ ହାତ ମୁଠାକୁ ଟାଣ କରିବ, ତା ପାଇଁ ବ୍ଲଡ ବ୍ୟାଙ୍କ କରିବା, ବ୍ଲଡ ଡୋନେସନ କ୍ୟାମ୍ପ ଛାଡ଼ନ୍ତୁ, ସେଟା ଆମେ କରିକି ଯେ ବାଟ ହେଲେ ବି ଆମେ କରିବା। ସ୍ୱତନ୍ତ୍ର ଥାଲାସେମିଆ ଡେ କେୟାର ଆଉ ନର୍ସ ପାଇଁ, ସେଟା ଡେ କେୟାରଟା ବର୍ତ୍ତମାନ ହେଇପାରିବନି, କାରଣ ଆମ ପାଖରେ ତାଙ୍କ ପାଖରେ ରୁମ୍ ନାହିଁ। 2 ବର୍ଷ ଭିତରେ ଗ୍ୟାରେଣ୍ଟି ହେବ, କିନ୍ତୁ 2 ମାସ ଭିତରେ, ସେ 2 ମାସ କହିଛନ୍ତି, କିନ୍ତୁ ତା ବିଫୋର 2 ମାସ ଭିତରେ ସେ ଜଣେ ଡକ୍ଟରଙ୍କୁ ଏଠି କରିବା ପାଇଁ, ଡେଲି କରିବା ପାଇଁ ଲେଖୁଛନ୍ତି। ସରକାର କ'ଣ କରିବ ତାପରେ ସରକାର କରେ, ନହେଲେ ଆମେ 2 ମାସ ପରେ ପୁଣି ସେ ବାବଦରେ ଜୁଲାଇ ଗଲେ। ତାପରେ 4 ନମ୍ବର ହେମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ ବା HPLC, ଯୋଉଟା ଆମର ଡିମାଣ୍ଡ ଥିଲା ପରୀକ୍ଷଣ ସୁବିଧା, ସେଟା ସୁପରିଟେଣ୍ଡେଣ୍ଟ ସାର୍ ନିଜେ କହୁଛନ୍ତି ତାଙ୍କ ତରଫରୁ, ଉପାଧ୍ୟାୟ ସାର୍ କହୁଛନ୍ତି HPLC ଯୋଉଟା କି ଭଲ ମେସିନ୍, ମାନେ ଇଲେକ୍ଟ୍ରୋଫୋରେସିସ୍ ଠୁ ଆହୁରି ଭଲ, ସେଟା ସିଏ ବି ଜୁଲାଇ 2 ମାସ ଭିତରେ କରିବେ। ମାନେ 2 ମାସ ହେଲା ଡେଡ୍ ଲାଇନ୍, ମୁଁ ଯୋଉଟା କହୁଛି ଡେଡ୍ ଲାଇନ୍, ତା ପୂର୍ବରୁ। ରକ୍ତ ଦ୍ୱାରା ପ୍ରବେଶ କରୁଥିବା ହେପାଟାଇଟିସ୍ ଓ HIV ନିରୂପଣ ପାଇଁ ବାର୍ଷିକ ସ୍କ୍ରିନିଂ, ଯୋଉଟାକି ଜୁଲାଇ ମାସରେ ହବ, CDMO sir ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ଇନ୍ ରିଟର୍ନ ଦେବେ। ତାପରେ ହେପାଟାଇଟିସ୍ ବି ପାଇଁ 5 ବର୍ଷର ଯୋଉଟା ଟେଷ୍ଟ କରିବା ପାଇଁ ସେ କହିଛନ୍ତି ହଁ ହବ। ତାପରେ 7 ନମ୍ବର ସ୍କ୍ରିନିଂ ପଜିଟିଭ।
5 ବର୍ଷରେ କଣ ହବ? 5 ବର୍ଷକୁ ଥରେ ଟୀକା ଦେବ।
ଟୀକା ଦିଆହବ।
ହଁ।
7 ହେଲା ସ୍କ୍ରିନିଂ ପଜିଟିଭ ହେପାଟାଇଟିସ୍ ବି ଓ ସି ର ଭାଇରାଲ ଲୋଡ ଜେନୋଟାଇପ୍ ପରୀକ୍ଷଣ ପ୍ରତିବର୍ଷ ମାଗଣାରେ କରାଯାଉ। ସେ ଲେଖିଛନ୍ତି 7 2 ମାସ ପରେ, 2 ମାସ ଭିତରେ।
ଯୋଉଟା ସେଇଟା ସାର୍ କହିଛନ୍ତି 2 ମାସ ଭିତରେ।
7 ନମ୍ବରଟା ସ୍କ୍ରିନିଂ ପଜିଟିଭ ହେପାଟାଇଟିସ୍ ବି ଓ ସି ର ଭାଇରାଲ ଲୋଡ ଜେନେଟିକ୍ ପରୀକ୍ଷା ପ୍ରତିବର୍ଷ ମାଗଣାରେ କରାଯାଉ। ଏଟା 7 ନମ୍ବରଟା ହଁ 2 ମାସ କହିଲେ। ହେପାଟାଇଟିସ୍ ବି ପାଇଁ 5 ବର୍ଷ ଯୋଉଟା, ଏଟା ହଁ କହିଛନ୍ତି। ତାର ସ୍କ୍ରିନିଂ ପଜିଟିଭଟା ଯୋଉଟା, ସେଟା କହିଛନ୍ତି 2 ମାସ। 8 ନମ୍ବରରେ ହେପାଟାଇଟିସ୍ ବି ଓ ସି ନିମନ୍ତେ ଯୋଉ ମେଡିସିନ, ସେଟା କହିଲେ 8 ଆଫ୍ଟର ଭାଇରାଲ ଲୋଡ।
ଭାଇରାଲ load machine ଆସିଲା ପରେ।
ମାନେ ଜୁଲାଇ ମାସ, ଜୁଲାଇ ମାସ।
5 ବର୍ଷ।
ନ ଗଲା ନା ନ ରୋଗୀମାନଙ୍କ ଅଭିଭାବକ ପାଇଁ, ଅଭିଭାବକମାନେ ବୁଝିବା ପାଇଁ କାଉନସିଲ। ଶୁଣ, ଯଦି ଥାଲାସେମିଆ ରୋଗ ବାବଦରେ ଅଧିକ ବୁଝିବା ପାଇଁ ଚାହୁଁଛ, କାଲି MS sir ଆଉ CDM sir ସିଏ ଯୋଉ ପେଡିଆଟ୍ରିକ ଯୋଉମାନେ ନେଉଛନ୍ତି, ପେଡିଆଟ୍ରିକ ଡକ୍ଟରକୁ ଇନଷ୍ଟ୍ରକ୍ସନ ଦେବେ, ସେମାନେ ବୁଝେଇବେ। ଆଉ ଯୋଉମାନେ ନେଉଛନ୍ତି ମେଡିସିନ।
ଯଦି ୱାର୍ଡରେ ଡାକ୍ତର କି ନର୍ସ ନ ବୁଝିଲେ, ତ ମୋତେ ଦେଖା କରିପାରିବେ ବା ସୁପରଭିଜନ ଦେଖା କରିପାରିବେ, କାରଣ ଆମେ ମ୍ୟାନେଜମେଣ୍ଟରେ ରହୁଛୁ ଆମେ ନା।
ସାର୍, ସେଇ କଥା କହିବା ପାଇଁ ଚାହୁଁଛି ଯେ ନର୍ସ ଆପଣ କହୁଛନ୍ତି ଯେ କ୍ୟାମ୍ପ ବାଲା ନର୍ସ ଦିଅନ୍ତୁ ଯେ ଛୁଆକୁ
ଛୁଆକୁ ଚାରିଥର ଲେଖାଏଁ କରୁଛନ୍ତି ସାର୍, ବହୁତ କଷ୍ଟ ପାଉଛନ୍ତି ଛୁଆମାନେ, ବହୁତ କଷ୍ଟ ପାଉଛନ୍ତି।
ଆପଣଙ୍କର ଡକ୍ଟର ସାର୍
ଛୋଟ ଛୁଆମାନେ ବହୁତ କଷ୍ଟ ପାଉଛନ୍ତି। ପୁରେଇ ପାରୁନାହାନ୍ତି, ତିନିଥର ଚାରିଥର ଲେଖାଏଁ।
ସେମାନେ ରାଗିକି ବି କରୁଛନ୍ତି, କାରଣ ଯେ କଲେ ଆଉ ତାଙ୍କୁ ଟିକେ ମାନେ ହାଲକା ହେଇଯିବ ସାର୍, ରାଗି କରୁଛନ୍ତି। ଆପଣ ସେମାନଙ୍କ ବ୍ୟବହାର ସାର୍ ଦେଖିନାହାନ୍ତି।
ସାର୍, ଏମାନେ କେହି ପର ନୁହନ୍ତି, ଏଇଟା ହିଁ ସତ କଥା।
ତାପରେ 10 ନମ୍ବର ହେଲା ଥାଲାସେମିଆ ବାହାଘର ପ୍ରସୂତି ପୂର୍ବରୁ ଯୋଉ କଣ ପ୍ରେଗନେନ୍ସି ଟାଇମରେ ଯୋଉ ଟେଷ୍ଟ, ସେଟା ଜୁଲାଇ ମାସ ଦେଇଛନ୍ତି ଆମକୁ। ତାପରେ 11 ନମ୍ବର, ଥାଲାସେମିଆ ରୋଗୀଙ୍କ ଚିକିତ୍ସା ପାଇଁ ଗାଇଡଲାଇନ ଅନୁକରଣ କରାଯାଉ, ଯେ ଗାଇଡଲାଇନଟା କି ଆମେ NHRM ରେ କହିଛେ, ଆମ ପାଖରେ 144 ଅଛି, ସେଟା ଆମେ କାଲି ଦେଇଦେବା। ଆଉ
ସାର୍, ଆଉ ଆପଣଙ୍କୁ ଦେଖନ୍ତୁ, ଭାଇରାଲ ଲୋଡଟା ଯଦି ଆପଣ ଲେଖିବେ, କେତେ ବଡ଼ କାର୍ଯ୍ୟକାରୀ କେତେ ହଉଛୁ କି ନ ହଉଛୁ, ସେଇଟା ଆମକୁ ବିଶେଷ କରି ସେଇଟା ଜଣାଇବେ, କାହିଁକି ନା ଭାଇରାଲ ଲୋଡଟା ସବୁ କ୍ଷେତ୍ରରେ ସମ୍ଭବ ହେଇପାରେ, କେତେ ନ ହେଇପାରେ, କିନ୍ତୁ ଆମେ ମଧ୍ୟ ଆପଣଙ୍କ ସହିତ ଯିବୁ ଭାଇରାଲ ଲୋଡ ପାଇଁ।